ଓକେ, ନେକ୍ସଟ ଆମେ ଷ୍ଟାର୍ଟ କରିବା ଆସାଇନମେଣ୍ଟ ପ୍ରୋବ୍ଲେମ୍। ତାହେଲେ ଆସାଇନମେଣ୍ଟ ପ୍ରୋବ୍ଲେମ୍ କ'ଣ? Assignment problem is a special case of LPP. In fact, it is a special case of transportation problem where objective is to assign number of tasks to equal number of workers. ତାହେଲେ ଆମେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମରେ କ'ଣ କରୁଥିଲେ? ଗୁଡ୍ସ, ନମ୍ବର ଅଫ୍ ଗୁଡ୍ସ ଆମ ପାଖରେ ଥିଲା, ଯେଉଁଟାକି ଆମର ସେଗୁଡ଼ାକୁ ଆମେ ପହଞ୍ଚାଉଥିଲେ ଡେଷ୍ଟିନେସନକୁ। ଡେଷ୍ଟିନେସନରେ କ'ଣ ଥିଲା? କିଛି ଡିମାଣ୍ଡ ଥିଲା, ଆଉ ଏଠି ନମ୍ବର ଅଫ୍ ଗୁଡ୍ସଟା ଆମର ସପ୍ଲାଇ ଥିଲା। ତାହେଲେ ଏଠି ଡିଫରେଣ୍ଟ କ'ଣ? ଏଠି ହେଲା ଆମ ଟାସ୍କ କିମ୍ବା କିଛି ଜବ୍ସ ରହିବ। ସେ ଜବ୍ସ ଗୁଡ଼ାକୁ ଆମେ କାହାକୁ ଦେବା? କିଛି ୱାର୍କର୍ସକୁ ଦେବା କି ଜବ୍ ସିକର୍ସ ମାନଙ୍କୁ ଦେବା। ଆଉ ଏମାନେ କ'ଣ ଥିବେ? ଯେତିକି ଜବ୍ସ ଥିବ, number of jobs is equal to number of workers ଥିବେ। ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ସବୁ ଜବ୍ସ ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ୱାର୍କର୍ସକୁ ଆସାଇନ୍ କରିବା ପାଇଁ ପଡ଼ିବ, ଯେମିତି ଆମର କଷ୍ଟଟା କ'ଣ ହେବ? ମିନିମମ୍। କ'ଣ ପାଇଁ ନା different workers have different efficiency for performing different task in terms of cost and time. ମାନେ ଅଲଗା ଅଲଗା ୱାର୍କର୍ସ ମାନଙ୍କୁ ଅଲଗା ଅଲଗା ଟାଇମ୍ ଲାଗୁଥିବ ଗୋଟେ ଗୋଟେ ଜବ୍ କରିବା ପାଇଁ, କି ଅଲଗା ଅଲଗା ସେମାନଙ୍କର କଷ୍ଟ ଥିବ। ଇଏ ଏଇ କାମଟା କରିବା ପାଇଁ କମ୍ ପଇସା ନେଉଥିବ, ଆଉ ଗୋଟେ କାମ କରିବା ପାଇଁ ବେଶୀ କଷ୍ଟ ଚାର୍ଜ କରୁଥିବ। ତାହେଲେ ଯିଏ ଯେଟା ଯେମିତି ଆମର ମିନିମମ୍ କଷ୍ଟ ହେବା ଦରକାର, ନହେଲେ ମିନିମମ୍ ଟାଇମ୍ ରିକ୍ୱାୟାର୍ଡ଼ ହେବା ଦରକାର। ଆମେ ଏମିତି ଇଏ ଦେବା, ଆଇଦର ଆମର ଟାଇମ୍ ମିନିମମ୍ ହେବ, ନହେଲେ କଷ୍ଟ ମିନିମମ୍ ହେବ, ଯେମିତି କ୍ୱେଶ୍ଚିନ୍ ଡିମାଣ୍ଡ କରିବ ସେ ଅନୁସାରେ ଆମକୁ ୱାର୍କର୍ସ ଗୁଡ଼ାକୁ ଜବ୍ ଆସାଇନ୍ କରିବାର ଅଛି, ଯେମିତି ଆମର ମିନିମମ୍ କଷ୍ଟ କିମ୍ବା ମିନିମମ୍ ଟାଇମ୍ ୟୁଟିଲାଇଜ୍ ହେବ। Assignment model help us to assign one worker one task. ତାହେଲେ ଏଠି ଆମେ କ'ଣ ଗୋଟେ ୱାର୍କର ଗୋଟେ ହିଁ ଟାସ୍କ ଦେବା on the basis of efficiency in such way that the total cost or time will be minimum. ଯେମିତି total cost ଆଉ time ଟା minimum ହେବ, ସେମିତି ଆମେ ସବୁ ୱାର୍କରକୁ ଗୋଟେ ୱାର୍କରକୁ ଗୋଟେ ଜବ୍ ହିଁ ଆସାଇନ୍ କରିବା। ଏଠି number of jobs is equal to number of workers ଥିବ। ତାହେଲେ ଫର୍ମୁଲେସନ୍ କ'ଣ? ଫାର୍ଷ୍ଟ ଆମକୁ ଏମିତି ଟାସ୍କ ଥିବ, n number of task, n number of workers ଅଛି, ସମସ୍ତଙ୍କର କଷ୍ଟ ମ୍ୟାଟ୍ରିକ୍ସ ଥିବ। ଇଏ ଏଇ କାମଟା କରିବା ପାଇଁ ଏତିକି କଷ୍ଟ ନେବ, ଇଏ ଏଇ କାମଟା କରିବା ପାଇଁ ଏତିକି କଷ୍ଟ ନେବ, ସେମିତି ସମସ୍ତଙ୍କର କଷ୍ଟ ଥିବ। ୱାର୍କର ଟୁ ସେକେଣ୍ଡ ଟାସ୍କଟା କରିବା ପାଇଁ C2 2 କଷ୍ଟ ନେବ, ୱାର୍କର ଟୁ ସମସ୍ତେ ସବୁ କାମ କରିପାରିବେ, ବାକି ସମସ୍ତଙ୍କର ଏଫିସିଏନ୍ସି ଅଲଗା ଥିବ। ୱାର୍କର ଟୁ ଏନ୍ ଟାସ୍କଟା କରିବା ପାଇଁ C2 n cost charge କରିବ କି ଟାଇମ୍ ରିକ୍ୱାୟାର୍ଡ଼ କରିବ ଏଇଟା। ତାହେଲେ ଏଠି ଡିଫରେନ୍ସ କ'ଣ? ଆମର ଯେତେବେଳେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମରେ ହେଉଥିଲା, ସେଠି କ'ଣ ଏଠି ସବୁବେଳେ ଡିମାଣ୍ଡ ଆଉ ସପ୍ଲାଇ କିଛି ନମ୍ବରରେ ରହୁଥିଲା। ଏଠି 5 ଡିମାଣ୍ଡ ରହୁଥିଲା, ଏଠି 10 ଡିମାଣ୍ଡ ରହୁଥିଲା, ଏଠି 13 ଡିମାଣ୍ଡ ରହୁଥିଲା, ଏଠି 5 ସପ୍ଲାଇ ରହୁଥିଲା, ଏଠି 12 ସପ୍ଲାଇ ରହୁଥିଲା, ଅଲଗା ଅଲଗା ସପ୍ଲାଇ ରହୁଥିଲା ସବୁ ଜାଗାରେ, ଆଉ ସବୁ ଜାଗାରେ ଅଲଗା ଅଲଗା ଡିମାଣ୍ଡ ହେଉଥିଲା, ତାକୁ ଫୁଲଫିଲ୍ କରୁଥିଲେ। ଏଠି କ'ଣ ସବୁ ଇକ୍ୱାଲ୍ ରହିବ, ତାମାନେ ସବୁ ପ୍ରକାର 1 1 ରହିବ। ତାହେଲେ ଏଠି କ'ଣ availability of each source transportation problem ସହିତ ପୁରା ଇକ୍ୱାଲ୍, ଖାଲି ଏଠି ଆଭେଲେବିଲିଟି ଅଫ୍ ଇଚ୍ ସୋର୍ସ କେତେ ହେଇଥିବ? 1, ଆଉ requirement of each destination 1, ମାନେ ଏଗୁଡ଼ା ସବୁଗୁଡ଼ା 1 1 ହିଁ ହେଇଥିବ। ବାକି ସେଠି ଆଭେଲେବିଲିଟି ସବୁବେଳେ ଅଲଗା ଥିଲା ଆଉ ରିକ୍ୱାରମେଣ୍ଟ ବି କିଛି ନମ୍ବର୍ସରେ ଥିଲା, ତାକୁ ଆମକୁ ଫୁଲଫିଲ୍ କରିବା। ଯଦି ସେଗୁଡ଼ା ସବୁ 1 ହେଇଯିବ ସବୁ ଜାଗାରେ ଆଭେଲେବିଲିଟି ଆଉ ସବୁ ଜାଗାରେ ରିକ୍ୱାରମେଣ୍ଟ ବି 1 ହେଇଯିବ, ତାହେଲେ ସେଇଟା କ'ଣ କନଭର୍ଟ ହେଇଯିବ? ଆସାଇନମେଣ୍ଟ ପ୍ରୋବ୍ଲେମ୍। ଏଠି ଆମେ ଗୋଟେ ୱାର୍କରକୁ ଆଇଦର ଏଇ ଟାସ୍କଟା ଆସାଇନ୍ କରିବା, ନହେଲେ କରିବାନି, ସମସ୍ତଙ୍କୁ ଗୋଟେ ଗୋଟେ ହିଁ ୱାର୍କ ଆସାଇନ୍ କରିବାର ଅଛି ଜଷ୍ଟ। ତାହେଲେ ଦେଖିବା ଗୋଟେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ନେକ୍ସଟ ଆମର ଗୋଟେ କ'ଣ ଅଛି? Reduction theorem. ତାହେଲେ ରିଡକ୍ସନ୍ ଥିଓରମ୍ କ'ଣ କହୁଛି? ଯଦି ଗୋଟେ ଆସାଇନମେଣ୍ଟ ପ୍ରୋବ୍ଲେମରେ ଆମେ କିଛି ଏଡ୍ କିମ୍ବା ସବଷ୍ଟ୍ରାକ୍ଟ କରିବା ଗୋଟେ constant number with every element of any row or any column of the cost matrix Cij, then the assignment that minimize the total cost of the original matrix is also minimize the total cost of reduced matrix. ମାନେ ସପୋଜ ଆମ ପାଖରେ ଗୋଟେ ମ୍ୟାଟ୍ରିକ୍ସ ଏ ଟାଇପ୍ର ଅଛି, ଏଠି 2 3 4 1 5 6 2 1 7, ଏଇଟା ଗୋଟେ ମ୍ୟାଟ୍ରିକ୍ସଟା ଅଛି। ତାହେଲେ ଆମେ ଯେକୌଣସି ଏଇ ରୋରେ ସପୋଜ୍ 1 ମାଇନସ୍ କରିଦେବା ସପୋଜ୍, ତାହେଲେ ସବୁ ଏଲିମେଣ୍ଟରୁ 1 ମାଇନସ୍ କରିଦେବା, ତାହେଲେ କ'ଣ ହେଇଯିବ ଏଇଟା 1 2 3, ଏଠି 1 5 6 2 1 7 ଏଜ୍ it is ଅଛି। ତାହେଲେ ରୋ 1ରେ ଆମେ ସବୁଗୁଡ଼ା ଏଲିମେଣ୍ଟରୁ 1 ମାଇନସ୍ କରିଛେ, ତାହେଲେ ଏହାର ମିନିମମ୍ କଷ୍ଟ, ମିନିମମ୍ ଟୋଟାଲ୍ କଷ୍ଟ ଯେତିକି ଆସିବ ଏଇ ମ୍ୟାଟ୍ରିକ୍ସର ବି ମିନିମମ୍ ଟୋଟାଲ୍ କଷ୍ଟ ସେତିକି ଆସିବ ଦୁଇଟା। ତାହେଲେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମରେ ଆମେ ଏଇ ଟାଇପ୍ର ଅପରେସନ୍ କରିପାରିବା, ଏଇ ଦୁଇଟା ଇକ୍ୱିଭାଲେଣ୍ଟ ହେବ। ସେମିତି କଲମରେ ବି କିଛି, ଧର ଏଇଠି କଲମରେ 1 ସବଷ୍ଟ୍ରାକ୍ଟ କରିଦେବା କି 2 ସବଷ୍ଟ୍ରାକ୍ଟ କରିଦେବା, ଏଇ କଲମରେ ସପୋଜ୍ 2 ସବଷ୍ଟ୍ରାକ୍ଟ କରିଦେବା, ତାହେଲେ କେତେ ହେଇଯିବ ଏଇଟା 1 4 5, ଏଇଟା 2 5 1 1 1 2। ତାହେଲେ ଏହାର ମିନିମମ୍ କଷ୍ଟ ଯେତିକି ଆସିବ, ଏହାର ବି ମିନିମମ୍ କଷ୍ଟ ସେତିକି ଆସିବ। ତ ଏଇ ଟାଇପ୍ର ଆମେ କିଛି ଅପରେସନ୍ କରିପାରିବା, ଚାହିଁଲେ ଏଡ୍ ବି କରିପାରିବା, ସେମିତି ଗୋଟେ କିଛି ର କିମ୍ବା କଲମରେ କରିପାରିବା ଏଇ ଟାଇପ୍ର ଅପରେସନ୍। ତ ଏଇଟା କହୁଛି ଆମର ରିଡକ୍ସନ୍ ଥିଓରମ୍। ଆମକୁ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ କରିବା ପାଇଁ ଏ ରିଡକ୍ସନ୍ ଥିଓରମ୍ଟା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଆମେ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ କେଉଁ ମେଥଡ଼ରେ କରେ? Hungarian method. Next ଦେଖିବା ଆମେ ପ୍ରୋସିଡ଼ିଓର, କେଉଁ ଟାଇପ୍ର ଆମେ ହଙ୍ଗେରିଆନ୍ ମେଥଡ଼ରେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇକି ପ୍ରୋସିଡ଼ିଓର ଏକ୍ସପ୍ଲେନ୍ କରିବା। ତାହେଲେ ୱାର୍କର ସପୋଜ ଅଛନ୍ତି M1, M2, M3, M4, ଆଉ ଜବ୍ ଅଛି J1, J2, J3, J4, ଆଉ ତାଙ୍କର କଷ୍ଟ ଦେଇଛି 12, 30, 21, 15, 18, 33, 9, 31, 24, 25, 24, 21, 23, 30, 28, 14। ତାହେଲେ ଏଇଟା ଗୋଟେ ଆସାଇନମେଣ୍ଟ ପ୍ରୋବ୍ଲେମଟା ଦେଇଛି। ତାହେଲେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? ଆମକୁ ରୋର ମିନିମମ୍ ଏଲିମେଣ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ସବୁ ରୋର। ତାହେଲେ ଏଠି କେତେ ଅଛି? 12। ତାହେଲେ 12, ଏଠି କେତେ ଅଛି? 9, ଏଠି ହେଲା 21, ଏଠି ହେଲା 14। ତାହେଲେ ଯେ ମିନିମମ୍ ଏଲିମେଣ୍ଟ ସେଇଟା ସବୁ ରୋର ସବୁ ଏଲିମେଣ୍ଟରୁ ମାଇନସ୍ କରିଦେବା। ଆମେ ଏଠି ଜାଣିଥିଲେ ରିଡକ୍ସନ୍ ଥିଓରମ୍ରୁ ଯେ ଯେକୌଣସି ଗୋଟେ ରୋ କିମ୍ବା କଲମରୁ ଗୋଟେ ନମ୍ବର ଯଦି ଆମେ ସବଷ୍ଟ୍ରାକ୍ଟ କି ଏଡ଼ିସନ୍ କରିବା, ତାହେଲେ ମିନିମମ୍ କଷ୍ଟରେ କିଛି ଇଫେକ୍ଟ ପଡ଼ିବନି, ସେମ୍ ମିନିମମ୍ କଷ୍ଟ ରହିବ। ତାହେଲେ ଏଠି ଆମେ 12 ସବୁ ରୋରୁ ସବଷ୍ଟ୍ରାକ୍ଟ କରିଦେବା। ତାହେଲେ ଏଇଟା କେତେ ହେଇଯିବ? 0, ଏଇଟା ହେଇଯିବ 18, 9, 3। ସେମିତି ଏଠି 9 ମାଇନସ୍ କରିଦେବା ସବୁଗୁଡ଼ାରେ, ତାହେଲେ କେତେ ହେଇଯିବ? 9, 24, 0, 24, 0, 22। ସେମିତି ଏଠି କେତେ ମାଇନସ୍ କରିବା? 21। 21 ମାଇନସ୍ କଲେ ଏଇଟା 44 ଅଛି। ତାହେଲେ 44ରୁ 21 ମାଇନସ୍ କଲେ 23, ଏଠି 4, 3 0। ନେକ୍ସଟ ଏଠୁ ସବଷ୍ଟ୍ରାକ୍ଟ କରିବା କେତେ? 14। 14 ସବଷ୍ଟ୍ରାକ୍ଟ କଲେ ଆମେ ପାଇବା 9 16 14 0। ତାହେଲେ ଏଇଟା ଆମର ହେଲା। ତାହେଲେ ଏଇଟା ଷ୍ଟେପ୍ ୱାନ୍ରେ ଏଇଟା କଲେ। ନେକ୍ସଟ କ'ଣ କରିବା? ଚେକ୍ କରିବା ସବୁ କଲମରେ ଗୋଟେ ଗୋଟେ ଜିରୋ ଅଛି ନା ନାହିଁ। ଆମେ ରୋରେ କଲେ ତ ସବୁ ରୋରେ ଗୋଟେ ଗୋଟେ ଜିରୋ ନିହାତି ଆସିଯିବ। କ'ଣ ପାଇଁ ନା ମିନିମମ୍ ଏଲିମେଣ୍ଟ ସବଟ୍ରାକ୍ଟ କରିଛେ। ଏବେ କଲମ୍ ୱାଇଜ୍ ଚେକ୍ କରିବା। ଏଇ କଲମରେ ଗୋଟେ ଜିରୋ ଅଛି, ତାହେଲେ ଠିକ୍ ଅଛି। ଏଇ କଲମରେ ଜିରୋ ନାହିଁ, ତାହେଲେ ଏଇଠି କଲମ୍ ରିଡକ୍ସନ୍ କରିବା ପାଇଁ ପଡ଼ିବ। ଏଇଠି ଜିରୋ ଅଛି, ଜିରୋ ଅଛି, ତାହେଲେ ଏଇ ଷ୍ଟେପ୍ରେ ଗୋଟେ କଲମ୍ ରିଡକ୍ସନ୍ କରତେ ହେବ। ତାହେଲେ ଏଇ କଲମରେ ମିନିମମ୍ ଏଲିମେଣ୍ଟ କେତେ? 4। ତାହେଲେ 4ଟା ସବୁ ଏଲିମେଣ୍ଟରୁ ସବଟ୍ରାକ୍ଟ କରିବା। ତାହେଲେ ନେକ୍ସଟ ଷ୍ଟେପ୍, ଷ୍ଟେପ୍ ଟୁରେ ଏଇଟା ଯାହା ଏଜ୍ it is ଅଛି, 0 9 23 9। ଏଇଠି କେତେ? 4 ମାଇନସ୍ କରିବା, ତାହେଲେ କେତେ ହେବ? 14 20 0 12। ଏଇଟା ଯାହା ଏଜ୍ it is ଅଛି, 9 0 3 14 3 22 0 0। ନେକ୍ସଟ କ'ଣ କରିବା? ଏବେ ଆଲୋକେଟ୍ କରିବା। ତାହେଲେ ଆଲୋକେସନ୍ ଫାଷ୍ଟ ସବୁ ରୋରେ ଚେକ୍ କରିବା। ଫାଷ୍ଟ ରୋରେ ଦେଖିବା ଗୋଟେ ଜିରୋ ଅଛି ନା ବେଶୀ ଜିରୋ ଅଛି। ଯଦି ଗୋଟେ ଜିରୋ ଅଛି, ଆସାଇନ୍ କରିଦେବା। ତାହେଲେ ଏଠି ଗୋଟେ ହିଁ ଜିରୋ ଅଛି ରୋ ୱାନ୍ରେ, ତାହେଲେ ଏଇଠି ଆସାଇନ୍ କରିଦେଲେ ୱାର୍କ। ଏଇଟା କ'ଣ? M1, M2, M3, M4, J1, J2, J3, J4। ତାହେଲେ ଏଇ କଲମରେ ଆଉ ଜିରୋ ଅଛି କି? ଜିରୋ ନାହିଁ। ଯଦି ଜିରୋ ଥାନ୍ତା, କ୍ରସ୍ କରିଦେଇଥାନ୍ତେ। କ'ଣ ପାଇଁ ନା ଏମ୍ ୱାନ୍ଟା ଜେ ୱାନ୍କୁ ଆସାଇନ୍ କରିଛେ, ତାହେଲେ ଆଉ କାହାରିକୁ ତ ଜେ ୱାନ୍ ଆସାଇନ୍ କରିପାରିବାନି ନା, କାହିଁକିନା ସମସ୍ତଙ୍କୁ ଗୋଟେ ହିଁ ଜବ୍ ମିଳିବ। ସେମିତି ରୋ ଟୁରେ ଦେଖିବା, ଗୋଟେ ଜିରୋ, ତାହେଲେ ଆସାଇନ୍ କରିଦେଲେ। ଆଉ ଏଠି ନାହିଁ। ଯଦି ଥାନ୍ତା କିଛି, କ୍ରସ୍ ଆଉଟ୍ କରିଦେଇଥାନ୍ତେ। ସେମିତି ଏଠି ଦୁଇଟା ଜିରୋ ଅଛି, ତାହେଲେ ଆସାଇନ୍ କରିପାରିବାନି। ତାହେଲେ ନେକ୍ସଟ ପଳେଇବା। ଏଇଠି ଗୋଟେ ହିଁ ଜିରୋ ଅଛି ଏଇ ରୋରେ, ତାହେଲେ ଏଇଠି ଆସାଇନ୍ କଲେ। ପୁଣି ଦେଖିବା ଏଇ କଲମରେ ଆଉ କେହି ରହିଲେ କି? କାହିଁକିନା ଜେ ଫୋର୍ ଯଦି ଏମ୍ ଫୋର୍କୁ ଆସାଇନ୍ କରିଦେଲେ, ଆଉ କାହାକୁ ଜେ ଫୋର୍ ଆସାଇନ୍ କରିପାରିବାନି। ତାହେଲେ ଏଠି ସବୁ ଜିରୋ କ୍ରସ୍ କରିଦେବା। ଏଇଟା ଗୋଟେ ଜିରୋ କ୍ରସ୍ ଅଛି। ଏବେ ପୁଣି ଆଉଥରେ ଦେଖିବା କେଉଁଥିରେ ଆସାଇନ୍ ହେଇନି, ଏମ୍ ଥ୍ରୀରେ। ତ ଏମ୍ ଥ୍ରୀରେ ଗୋଟେ ତ କ୍ରସ୍ ହେଇଯାଇଛି, ଏବେ ଗୋଟେ ହିଁ ଜିରୋ ଅଛି, ତାହେଲେ ଇଏ ଆସାଇନ୍ ହେଇପାରିବ। ତାହେଲେ ଇଏ ଆସାଇନ୍ ହେଇଗଲା। ତାହେଲେ ଆମର ସବୁଗୁଡ଼ା ଆସାଇନ୍ ହେଇଗଲା। ତାହେଲେ ଆମେ କାହାକୁ କ'ଣ କଲେ? ଏମ୍ ୱାନ୍ ଜବ୍ଟା ଜେ ୱାନ୍କୁ ଆସାଇନ୍ କଲେ, ଏମ୍ ଟୁ ଜବ୍ଟା ଜେ ଥ୍ରୀକୁ ଆସାଇନ୍ କଲେ, ଏମ୍ ଥ୍ରୀ ଜବ୍ଟା ଜେ ଟୁକୁ ଆସାଇନ୍ କଲେ, ଆଉ ଏମ୍ ଫୋର୍ ଜବ୍ଟା ଜେ ଫୋର୍କୁ ଆସାଇନ୍ କଲେ। ଆଉ କଷ୍ଟ କେତେ ପଡ଼ିଲା? ତାହେଲେ M1 J1, M1 J1 12 plus M ଟୁଟା J3, M ଟୁଟା J3 9 plus M ଥ୍ରୀଟା J2, M ଥ୍ରୀଟା J2 25 plus M ଫୋର୍ଟା J4, M ଫୋର୍ଟା J4 14। ତାହେଲେ ଏଡ୍ କଲେ ଆମେ କେତେ ପାଇବା? 60। ତାହେଲେ ଏଇଟା ହେଲା କ'ଣ? ମିନିମମ୍ କଷ୍ଟ। ଏଇଟା ମିନିମମ୍ କଷ୍ଟ ଆଉ କେଉଁ ଜବ୍ଟା କାହାକୁ ଆସାଇନ୍ କଲେ ଏଇଟା ଆନ୍ସର୍ ହେବ। ତାହେଲେ ଏଇ ଟାଇପ୍ର ଆମେ ହଙ୍ଗାରିଆନ୍ ମେଥଡ଼ରେ ଆମେ ସଲ୍ଭ କରିପାରିବା। ନେକ୍ସଟ ଏଠି ଆମକୁ ଏଲୋକେସନ୍ ଦେବାରେ ଏତେ ପ୍ରୋବ୍ଲେମ୍ ହେଲାନି, ତ ଯଦି ପ୍ରୋବ୍ଲେମ୍ ହେବ ଆମେ ଆସାଇନ୍ କରିପାରିବାନି। ଆଉ ଗୋଟେ କେସ୍ ଦେଖିବା ଟିକେ ଡିଫିକଲ୍ଟ ବାଲା। ନେକ୍ସଟ ତାହେଲେ ଗୋଟେ ପ୍ରୋବ୍ଲେମ୍ ଦେଖିବା, find the optimal assignment of following job scheduling problem. ତାହେଲେ ପାଞ୍ଚଟା ଜବ୍ ଅଛି, ପାଞ୍ଚ ଜଣ ୱାର୍କର ଅଛନ୍ତି ଆମର, ଆଉ ଏଗୁଡ଼ା ତାଙ୍କର କଷ୍ଟ। ତାହେଲେ ଆମକୁ ଜବ୍ ଆସାଇନ୍ କରିବା ପାଇଁ ପଡ଼ିବ ମିନିମମ୍ କଷ୍ଟ ୟୁଜ୍ କରିକି ଅପ୍ଟିମମ୍ ଆସାଇନମେଣ୍ଟ କରିବାର ଅଛି। ଏଗୁଡ଼ା ଅପସନ୍ ଅଛି, ଆମେ ଦେଖିବା କେଉଁ କାହାକୁ କେଉଁ ଜବ୍ଟା ଆସାଇନ୍ କରିବା। ତାହେଲେ ସେମିତି ରିଡକ୍ସନ୍ ୟୁଜ୍ କରିବା। ଫାର୍ଷ୍ଟ କ'ଣ କରିବା? ରୋ ରିଡକ୍ସନ୍। ତାହେଲେ ରୋ ରିଡକ୍ସନ୍ କରିବା ପାଇଁ ଫାର୍ଷ୍ଟ କ'ଣ କରିବା? ଏଠି ମିନିମମ୍ ଏଲିମେଣ୍ଟ କିଏ? 5। ତାହେଲେ 5ଟା ସମସ୍ତଙ୍କଠୁ ମାଇନସ୍ କରିଦେବା। ତାହେଲେ କେତେ ହେବ? 5, 10ରୁ 5 ମାଇନସ୍ ହେଲେ ଏଇଟା 0 8 10 11। ସେମିତି ଏଠି ମିନିମମ୍ ଏଲିମେଣ୍ଟ କିଏ? 3। ତାହେଲେ 3ଟା ସବୁ ରୋର ଏଲିମେଣ୍ଟରୁ ମାଇନସ୍ କରିଦେବା। ତାହେଲେ କେତେ ହେବ? 0 6 15 13 3। ଏଠି ମିନିମମ୍ ଏଲିମେଣ୍ଟ କିଏ? 2। ଯେକୌଣସି ଗୋଟେ 2 ନେଲେ ବି ଚଳିବ, 2 ହେଲା ମିନିମମ୍। ତାହେଲେ 8 5 0 0 0। ଏଠି ମିନିମମ୍ ଏଲିମେଣ୍ଟ କିଏ? 7। ତାହେଲେ 0 4 5 0 5। ଏଠି 7 ମାଇନସ୍ କଲେ 5 ହେବନି।
9ରୁ 7 ଗଲେ ଏଇଟା 2 ହେବ। ତାହେଲେ ରୋ ରିଡକ୍ସନ୍ ହେଇଗଲା। ଏବେ ଦେଖିବା କଲମ୍ ରିଡକ୍ସନ୍ ଦରକାର ଅଛି ନା ନାହିଁ। ଏଇ କଲମରେ 0 ଅଛି, ଏଇ କଲମରେ ବି 0 ଅଛି, ଏଇ କଲମରେ 0 ଅଛି, ଅଛି, ଅଛି। ତାହେଲେ ଆଉ କଲମ୍ ରିଡକ୍ସନ୍ ଦରକାର ନାହିଁ। ନେକ୍ସଟ କ'ଣ କରିବା? ଆସାଇନ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ ୱାର୍କ ଆସାଇନ୍ କରିବା। ତାହେଲେ ୱାର୍କ ଫାର୍ଷ୍ଟ ରୋରେ ଗୋଟେ ହିଁ 0 ଅଛି, ୱାର୍କ ଆସାଇନ୍ କରିଦେଲେ। ଏଠି ଆଉ ଗୋଟେ ବି 0 ନାହିଁ, କିଛି କ୍ରସ୍ ଆଉଟ୍ କରିବାର ନାହିଁ। ସେକେଣ୍ଡରେ ବି ଗୋଟେ 0 ଅଛି, ଆସାଇନ୍ କରିଦେଲେ। ଏଠି ଗୋଟେ ଏକ୍ସଟ୍ରା 0, ୟାକୁ ଆସାଇନ୍ କରିପାରିବାନି। ନେକ୍ସଟ ଏଠି ତିନିଟା କରିପାରୁନେ, ଏଠି ଏବେ ଗୋଟେ ଅଛି, ଆସାଇନ୍ କରିଦେଲେ, ତ ଇଏ କ୍ରସ୍ ଆଉଟ୍ ହେଇଗଲା। ନେକ୍ସଟ ଦେଖିବା ଏଠି ଆସାଇନ୍ କରିପାରୁଛେ କି? ଏଠି ଦୁଇଟା 0 ଅଛି, ଆସାଇନ୍ କରିପାରୁନେ। ଆଉ ଗୋଟେ ରହିଯାଇଥିଲା ଆମର। ଏଠି ବି କେତେ ମିନିମମ୍ ଅଛି? 4। ତାହେଲେ 4 ସବଷ୍ଟ୍ରାକ୍ଟ କଲେ କେତେ ହେବ? 3 5 6 0 8। ତାହେଲେ ଏଠି ଯେତେବେଳେ ଆସାଇନ୍ କରିଛେ, ଇଏ କ୍ରସ୍ ହେବ, ଇଏ ବି କ୍ରସ୍ ହେଇଯିବ। ତାହେଲେ ଏଠି ବି ଆମେ ଆଉ ଆସାଇନ୍ କରିପାରୁନେ। ତାହେଲେ ଏଠି ଆସାଇନ୍ ହେଇପାରୁନି। ପୁଣି ଯଦି ଦେଖିବା, ଏଠି ବି ଆସାଇନ୍ ହେଇପାରୁନି, ହେଲେ ବି ଦୁଇଟା ରହୁଛି। କଲମ୍ ୱାଇଜ୍ ଦେଖିତେ ଚାହିଁଲେ ଏଠି ଯଦି ଆସାଇନ୍ କରିବା, ଇଏ କ୍ରସ୍ ଆଉଟ୍ ହେଇଯାଉଛି, ଆସାଇନ୍ ହେଇପାରୁନି। ତାହେଲେ କ'ଣ କରିବା? ତାହେଲେ ଆସାଇନ୍ ଯେତେବେଳେ ହେଇପାରୁନି, ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଜାଗାରେ ମ୍ୟାକ୍ସିମମ୍ 0 ଅଛି ତାକୁ ଜଏନ୍ କରିବା, ସବୁ 0 ଗୁଡ଼ାକୁ ଜଏନ୍ କରିବା। ତାହେଲେ କ'ଣ କରିବା? ଫାର୍ଷ୍ଟ ମ୍ୟାକ୍ସିମମ୍ 0 ଏଇଠି ଅଛି, ୟାକୁ ଜଏନ୍ କରିବା। ସେମିତି ଏଇଠି ମ୍ୟାକ୍ସିମମ୍ 0 ଅଛି, ଯେଉଁଠି ଯେଉଁଠି 0 ଅଛି ଆଗେ ଫାର୍ଷ୍ଟ ମ୍ୟାକ୍ସିମମ୍ 0 ୟାକୁ ଜଏନ୍ କରିବା, ତାପରେ ଦେଖିବା କେଉଁଠି। ଏଠି ଦୁଇଟା 0 ଅଛି, ଜଏନ୍ କରିଦେଲେ। ନେକ୍ସଟ ଆଉ କିଏ? ଏଇଟା ଗୋଟେ 0 ଭ୍ୟାକେଣ୍ଟ ରହିଯାଇଛି। ତାହେଲେ ଆଇଦର ଏଇ ରୋଟା ଜଏଣ୍ଟ କରିପାରିବା, ନହେଲେ ଏଇ କଲମଟା ଜଏଣ୍ଟ କରିପାରିବା, ଯାହା ଜଏନ୍ କଲେ ବି ଚଳିବ। ତାହେଲେ ସବୁ 0 ଗୁଡ଼ାକୁ ଆମେ ଜଏନ୍ କରିଦେଲେ, ଆଉ ଯେଉଁଗୁଡ଼ା ମ୍ୟାକ୍ସିମମ୍ 0 ଅଛି ସେଇ ଲାଇନ୍ ଗୁଡ଼ା ଆଗେ କଭର୍ କଲେ, ତାପରେ ଯେଠି ଗୋଟେ ଅଛି ଲାଷ୍ଟରେ ଯେଉଁ ରୋ କିମ୍ବା କଲମରେ ଜଏଣ୍ଟ କରିକି 0 ଗୁଡ଼ାକୁ ସବୁ ଜଏନ୍ କରିବାର ଅଛି। ତାହେଲେ ସବୁ 0 ଗୁଡ଼ା ଜଏନ୍ ହେଇଗଲା। ନେକ୍ସଟ କ'ଣ କରିବା? ବାକି ଯେଉଁଗୁଡ଼ା ଲାଇନ୍ରେ ଆସୁନାହାନ୍ତି ସେଇମାନଙ୍କ ଭିତରୁ ମିନିମମ୍ ଏଲିମେଣ୍ଟ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଏଠି 6 15 3 4 2 5 5 6 8 ଏମାନେ ଲାଇନ୍ରେ ଆସିନାହାନ୍ତି, ତ ଏମାନଙ୍କ ଭିତରୁ ମିନିମମ୍ କିଏ? 2। ତାହେଲେ 2ଟା ସବୁ ଏଲିମେଣ୍ଟ ଯେଉଁଗୁଡ଼ା ଜଏନ୍ ହେଇନି ସେମାନଙ୍କ ଭିତରୁ ସବଟ୍ରାକ୍ଟ ହେବ। ତାହେଲେ ଆମ ନ୍ୟୁ କ'ଣ ପାଇଯିବା ଏଇଟା? ଏଠି ଦେଖିବା, ତାହେଲେ ଏଠି 5 2ଟା ସବୁ ଯେଉଁଗୁଡ଼ା ଏ ଏଲିମେଣ୍ଟ ଗୁଡ଼ାର ସବୁ ମାଇନସ୍ ହେବ, ଆଉ ଯେ ଜାଗାରେ ଜଙ୍କସନ୍ ମାନେ ଦୁଇଟା ଲାଇନ୍ ଇଣ୍ଟରସେକ୍ଟ ହେଇଛି ସେଇଠି 2ଟା ପ୍ଲସ୍ ହେବ। ତାହେଲେ ଏଠି କେତେ ହେଇଯିବ? 5 ଅଛି ମାନେ 5 ପ୍ଲସ୍ 2 କେତେ ହେଇଯିବ? 7। ନେକ୍ସଟ ଏଠି ଖାଲି ଜଷ୍ଟ ନର୍ମାଲ୍ ଲାଇନ୍ରେ ଆସିଛି, ଜଙ୍କସନ୍ରେ ଆସିନି, ତାହେଲେ ଯାହା ଅଛି ଏଜ୍ it is ରହିବ। ତାହେଲେ 7, ଏଇଟା 0 ରହିଲା, ଏଇଟା 8ଟା ବି ଏଜ୍ it is ରହିଲା। 10 ଏଇଟା ଜଙ୍କସନ୍ରେ ଆସିଛି, ଏଇ ଲାଇନ୍ଟା ଏଇ ଲାଇନ୍ଟା ଇଣ୍ଟରସେକ୍ସନ୍ରେ, ତାହେଲେ 10 ପ୍ଲସ୍ 2 12। 11 ଜଷ୍ଟ ସିଙ୍ଗଲ୍ ଲାଇନ୍ ପାଇଛି, ସେଇ 11। 0ରେ ଜଷ୍ଟ ଖାଲି ସିଙ୍ଗଲ୍ ଲାଇନ୍ ହିଁ ଅଛି, 0 6 ଇଏ ଟୋଟାଲି ଲାଇନ୍ ହିଁ ପାଇନି, ତାହେଲେ ଏଠି 2 ସବଷ୍ଟ୍ରାକ୍ଟ ହେବ, ତାହେଲେ କେତେ ହେବ? 4। ଏଇଟା ସେମିତି 13, ଏଇଟା ବି ସେଇ 13 ନମ୍ବର ଲାଇନ୍ରେ ଆସିଛି, ଏଇଟା ଭ୍ୟାକେଣ୍ଟ ଅଛି, ସେଥିପାଇଁ 2 ମାଇନସ୍ ହେବ, 1। 8ଟା ଜଙ୍କସନ୍ରେ ଆସିଛି, ଏଇଟା ଆଉ ଏଇଟା ଏଇ ରୋ ଆଉ କଲମ୍ ଇଣ୍ଟରସେକ୍ସନ୍ରେ, ତାହେଲେ ଏଠି 2 ଏଡ଼୍ ହେବ ମାନେ 10। ଏଠି 5 ସିଙ୍ଗଲ୍ ଲାଇନ୍ରେ ଆସିଛି, ତାହେଲେ ଏଜ୍ it is ରହିବ 5 0। ଏଇଟା ଜଙ୍କସନ୍ରେ ଆସିଛି, ଏଇ ଲାଇନ୍ ଏଇ ଲାଇନ୍, ତାହେଲେ 2 ଏଡ଼୍ ହେବ, ଏଇଟା ଏଜ୍ it is ରହିବ, ଏଇଟା ବି ଏଜ୍ it is ରହିଲା। 4 ଏଠି 2 ମାଇନସ୍ ହେବ, 2ରୁ 2 ମାଇନସ୍ ହେବ, 0 ଏଜ୍ it is ରହିଲା, 5ରୁ 2 ମାଇନସ୍ ହେବ, ସେମିତି 4 ଏଜ୍ it is, 5ରୁ 2 minus ହେବ, 6ରୁ 2 ମାଇନସ୍ ହେବ, 0 ଏଜ୍ it is, ଏଇଟା 6। ତାହେଲେ ଏଇଟା ହେଲା ଷ୍ଟେପ୍ 2। ନେକ୍ସଟ ଦେଖିବା ଆମେ ଏବେ ଆସାଇନ୍ କରିପାରୁଛେ ନା ନାହିଁ। ତାହେଲେ ଏବେ ଏଠି ଆସାଇନ୍ କଲେ ଏଠି ଆଉ 0 ନାହିଁ କ୍ରସ୍ କରିବା ପାଇଁ। ନେକ୍ସଟ ଏଠି ଆସାଇନ୍ କଲେ ଏଇଠି ଜିରୋ ଥିଲା, କ୍ରସ୍ ଆଉଟ୍ ହେଇଗଲା, ସେ କଲମରେ ଆଉ ଗୋଟେ ଥିଲା। ସେମିତି ଏଠି ଆସାଇନ୍ କରିପାରୁନେ, ଦୁଇଟା ଜିରୋ ଅଛି। ଏଠି ବି ଦୁଇଟା ଜିରୋ ଅଛି, ଆସାଇନ୍ କରିପାରୁନେ। ଏଇଠି ଗୋଟେ ଜିରୋ ଅଛି, ଆସାଇନ୍ କଲେ ଇଏ ଆସାଇନ୍ ହେଲେ ଇଏ କ୍ରସ୍ ହେଇଯିବ। ଏବେ ପୁଣି ଦେଖିବା, ଏଇଠି ଆସାଇନ୍ କରିପାରୁଛେ କି? ଦୁଇଟା ଜିରୋ କରିପାରୁନେ। ଏଇଠି ଗୋଟେ ଜିରୋ ଆସାଇନ୍ କରିପାରିଲେ, ତାହେଲେ ଏଇଠି ଆସାଇନ୍ କଲେ ଇଏ କ୍ରସ୍ ଆଉଟ୍ ହେଇଯିବ। ନେକ୍ସଟ ଆଉ କେଇଠି ରହିଲା? ଏଇଟା ରହିଲା, ଏଇଠି ଆମେ ଆସାଇନ୍ କରିପାରୁଛେ। ତାହେଲେ ଆମର ଆସାଇନ୍ ହେଇଗଲା। ତାହେଲେ ଟାସ୍କ କ'ଣ ହେଲା? J1ଟା କାହାକୁ ଦେଲେ? J1ଟା W2କୁ। J1 ହେଲା W2କୁ। ଏଇଟା ଏଇଠି ଦେଖିଦେବା କାହାକୁ ଦେଉଛେ। ଏଇଟା ସେଇ ଅନୁସାରେ ମାରିଦେବା। ଏଇଟା ଜିରୋ ମାନେ ଏଇଠି ଗୋଟେ ୱାର୍କ ଆସାଇନ୍ କରିଛେ, ଏଇଠି ୱାର୍କ ଆସାଇନ୍ କରିଛେ। ନେକ୍ସଟ ଏଇଟା ଏଇଠି ଆସାଇନ୍ କରାହେଇଛି, ଏଇଠି ଆସାଇନ୍ କରାହେଇଛି, ଏଇଟା ଏଇଠି ଆସାଇନ୍ କରାହେଇଛି। ତାହେଲେ J1ଟା W2, J1 W2, J1 ହେଲା W2, J2 W1, J2 W1। ତାହେଲେ ଏଇ ଅପସନ୍ଟା କରେକ୍ଟ ନା? J1 W2, J1 W2, J2 W1, ଏଇ ଦୁଇଟା ଭିତରୁ ଗୋଟେ କରେକ୍ଟ ହେବ। J3ଟା ଦେଖିବା। J3 ହେଲା W5, J3 W5, J3 W5। ତାହେଲେ ଏଇ ଡିଟା କରେକ୍ଟ ଅପସନ୍ ହେବ। ସେମିତି J4ଟା କାହାକୁ ହେଉଛି? J4ଟା W3 ଆଉ J5ଟା W4। ତ ଏଇଟା କରେକ୍ଟ ଅପସନ୍। ଯଦି ମିନିମମ୍ କଷ୍ଟ ମାଗିବ ତାହେଲେ କେତେ ହେବ? 5 + 3 + 2 + 9 + 4, ତାହେଲେ 8, 10, 19, 23। ଏଇଟା ହେଲା ମିନିମମ୍ କଷ୍ଟ। ଏଇ ଟାଇପ୍ର ଆମେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ନେକ୍ସଟ ଆମେ ଆଉ ଗୋଟେ ଟାଇପ୍ର ଆସାଇନମେଣ୍ଟ ପ୍ରୋବ୍ଲେମ୍ ଦେଖିବା, ରେଷ୍ଟ୍ରିକ୍ସନ୍ ଟାଇପ୍। ତ ଏଠି କ'ଣ କିଛି ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ଆମେ J2କୁ W2 task କି W2କୁ J2 task ଦେଇପାରିବାନି, ଆଉ J3କୁ W1 task ଦେଇପାରିବାନି। ଏଇ ଦୁଇ ଜଣଙ୍କୁ ଏଇ ଦୁଇଟା ଆସାଇନ୍ କରିହେବନି। W1 J2 J3 ହେଇପାରିବନି ଆଉ W2 J3 ହେଇପାରିବନି। ତ ଏମିତି ଆମକୁ ରେଷ୍ଟ୍ରିକ୍ସନ୍ ଦୁଇଟା ଦେଇଛି କିମ୍ବା କେତେଟା ବି ଦେଇଥିବ, ତ ସେଇ ରେଷ୍ଟ୍ରିକ୍ସନ୍କୁ ନେଇକି ଆମେ କେମିତି ସଲ୍ଭ କରିପାରିବା ଦେଖିବା। ତ ଯଦି ରେଷ୍ଟ୍ରିକ୍ସନ୍ ଦେଇଛି, ଆମେ କ'ଣ ଯେଉଁ ଜାଗାରେ ରେଷ୍ଟ୍ରିକ୍ସନ୍ ଦେଇଛି ସେଗୁଡ଼ା ଇନଫାଇନାଇଟ୍ ଏଜ୍ୟୁମ୍ କରିନେବା, ତାର କଷ୍ଟଟା ଇନଫାଇନାଇଟ୍। ତାହେଲେ ତାର କଷ୍ଟ ଇନଫାଇନାଇଟ୍ ଯଦି ଏମିତି ତାପରେ ଫଲୋ କରିବା, ଫାର୍ଷ୍ଟ କ'ଣ ରିଡକ୍ସନ୍ ମେଥଡ଼ କରିବା, ରୋ ରିଡକ୍ସନ୍। ଏଠି ମିନିମମ୍ ନମ୍ବର କିଏ? 8। ତାହେଲେ 8 ଯଦି ସବୁ ଆରୁ ସବଟ୍ରାକ୍ଟ କରିବା ଆମେ ପାଇବା 0, 18, 9, 3। ନେକ୍ସଟ ଏଠି ମିନିମମ୍ ଏଲିମେଣ୍ଟ କିଏ? 4। ତାହେଲେ 9, ଇନଫାଇନାଇଟ୍ରୁ 4 ମାଇନସ୍ କଲେ ସେଇ ଇନଫାଇନାଇଟ୍, ଏଇଟା 0, ଏଇଟା 22। ସେମିତି ଏଠି ମିନିମମ୍ ଏଲିମେଣ୍ଟ 15, ଇନଫାଇନାଇଟ୍ରୁ 15 ମାଇନସ୍ କଲେ ସେଇ ଇନଫାଇନାଇଟ୍, ଏଠି କେତେ ହେବ? 4, ଏଠି 3, 0। ନେକ୍ସଟ ଏଠି ମିନିମମ୍ ଏଲିମେଣ୍ଟ 10, ତାହେଲେ କେତେ ହେବ? 9, 16, 14, 0। ଦେଖିବା ସବୁ କଲମରେ 0 ଅଛି ନା ନାହିଁ। ଏ କଲମରେ ଅଛି, ସେକେଣ୍ଡ କଲମରେ ନାହିଁ, ଏଠାରେ ଅଛି, ଏଠାରେ ଅଛି। ତାହେଲେ ପୁଣି କଲମ ରିଡକ୍ସନ୍ କରିବା ପାଇଁ ପଡ଼ିବ। ତାହେଲେ କଲମ ରିଡକ୍ସନ୍ କଲେ କେତେ ଆସିବ? ଏଇଟା 0, 9, ଇନଫାଇନାଇଟ୍ 9, ଏଠି ମିନିମମ୍ ଏଲିମେଣ୍ଟ 4, ତାହେଲେ 14, ଇନଫାଇନାଇଟ୍ରୁ 4 ମାଇନସ୍ କଲେ ସେ ଇନଫାଇନାଇଟ୍, ଏଇଟା 0, 12, 9, 0, 3, 14, 3, 22, 0, 0। ଏବେ ଆସାଇନ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ ଫାର୍ଷ୍ଟ ଏଠି ଗୋଟେ ହିଁ ରୋ 1ରେ 0 ଅଛି, ତାହେଲେ ଏଠି ଆସାଇନ୍ କରିଦେଲେ ଏଠି ଆଉ 0 ନାହିଁ। ଏଠି ବି ଗୋଟେ 0 ଅଛି, ଆସାଇନ୍ କରିଦେଲେ ଏଠି ବି ଗୋଟେ 0 ଅଛି, ଆସାଇନ୍ ନା, ଏଠି ଗୋଟେ 0 ନାହିଁ, ଦୁଇଟା 0 ଅଛି, ଆସାଇନ୍ କରିପାରିବାନି। ନେକ୍ସଟ ଏଠି ଗୋଟେ 0 ଅଛି, ଆସାଇନ୍ କଲେ ଇଏ ଯଦି ଆସାଇନ୍ କଲେ ଏଇ କଲମରେ ଯେ 0 ଥିବ କ୍ୟାନସଲ୍ ଆଉଟ୍ ହେଇଯିବ। ଏବେ ଏଠି ଆସାଇନ୍ କରିପାରିବା। ତାହେଲେ କ'ଣ ହେବ? J1ଟା ଆମର W1, J2ଟା W3, J3ଟା W2, J4, W4, J1 W1, J2 W3, J3 W2, J4 W4. Option A is correct. ଏଇ ଟାଇପ୍ର ଆମେ ରେଷ୍ଟ୍ରିକ୍ସନ୍ ଯଦି ଥିବ ତାକୁ ସଲ୍ଭ କରିପାରିବା। ଖାଲି ରେଷ୍ଟ୍ରିକ୍ସନ୍ ଜାଗାରେ କ'ଣ ଇନଫାଇନାଇଟ୍ ନେଇ ନେବା। ଇନଫାଇନାଇଟ୍ ନେଇ ନେଲେ ସେଠୁ ଯାହା ସବଟ୍ରାକ୍ଟ କଲେ ବି ସେ ଭ୍ୟାଲୁଟା ଇନଫାଇନାଇଟ୍ ଆସିବ, ଆଉ ଇନଫାଇନାଇଟ୍ ହିଁ ମ୍ୟାକ୍ସିମମ୍ ଭ୍ୟାଲୁ, ସେଥିପାଇଁ ଏଠି ଆସାଇନ୍ ହେଇପାରିବନି। ଆମେ ଅଲଗା ଜାଗାରେ ଆସାଇନ୍ କରିବା, ତ ଏଇଟା ସଲ୍ଭ ହେଇଯିବ। ନେକ୍ସଟ ଆମେ ଦେଖିବା ମ୍ୟାକ୍ସିମାଇଜେସନ୍ ଟାଇପ୍। ତାହେଲେ ମ୍ୟାକ୍ସିମାଇଜେସନ୍ ଆସାଇନମେଣ୍ଟ ପ୍ରୋବ୍ଲେମ୍ ମାନେ କ'ଣ? ଏଠି ଅପ୍ଟିମାଲ୍ ଯଦି କହିଥିବ ତାହେଲେ ଆମେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ମାନେ ମିନିମମ୍ ହିଁ ନେବା। ଯଦି ଏଠି ଅପ୍ଟିମାଲ୍ ବଦଳରେ କ'ଣ କହିଥିବ, ଫାଇଣ୍ଡ ଦି ମ୍ୟାକ୍ସିମମ୍ କିମ୍ବା ମ୍ୟାକ୍ସିମମ୍ ପ୍ରଫିଟ୍, ଏଗୁଡ଼ା ପ୍ରଫିଟ୍ ଗୁଡ଼ା ଦେଇଥିବ, କଷ୍ଟ ବଦଳରେ ପ୍ରଫିଟ୍ ଦେଇଥିବ, ତାହେଲେ ପ୍ରଫିଟ୍ ପାଇଁ ଆମକୁ ମ୍ୟାକ୍ସିମମ୍ କାଢ଼ିବା ପାଇଁ ପଡ଼ିବ। ଏଠି ମିନିମମ୍ କଷ୍ଟ ପାଉଥିଲେ ନର୍ମାଲ୍ ଆସାଇନମେଣ୍ଟ ପ୍ରୋବ୍ଲେମ୍ରେ, ଯଦି ମ୍ୟାକ୍ସିମାଇଜେସନ୍ କହିଥିବ, ମ୍ୟାକ୍ସିମମ୍ କିମ୍ବା ପ୍ରଫିଟ୍ ୱାର୍ଡ଼ ୟୁଜ୍ ହେଇଥିବ, ତାହେଲେ ଆମେ କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ କାଢ଼ିବା। ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ ଯଦି ମାଗି ଦେଇଥିବ କ୍ୱେଶ୍ଚିନ୍, ତାହେଲେ ଏହାର ଏବେ ମ୍ୟାକ୍ସିମମ୍ ଭ୍ୟାଲୁ କାଢ଼ିବା। ଆଉ ଏଠି ରେଷ୍ଟ୍ରିକ୍ସନ୍ ବି ଅଛି। ତାହେଲେ ଯେତେବେଳେ ମ୍ୟାକ୍ସିମମ୍ ଦେଇଛି, ଫାର୍ଷ୍ଟ କ'ଣ କରିବା? ଏଇ ମ୍ୟାକ୍ସିମମ୍ରେ ହଙ୍ଗାରିଆନ୍ ମେଥଡ଼ ଆମେ ୟୁଜ୍ କରିବାନି, ତାକୁ ଫାର୍ଷ୍ଟ କ'ଣ କରିବା, ମିନିମମ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ତାହେଲେ ମିନିମମ୍କୁ କନଭର୍ଟ କରିବା ପାଇଁ କ'ଣ କରିବା? ତାହେଲେ ମିନିମମ୍ କନଭର୍ଟ କରିବା ପାଇଁ କ'ଣ କରିବା, ଆମେ ଏଠି ଯେତିକି ଗୁଡ଼ା ଏଲିମେଣ୍ଟ ଅଛି ତା ଭିତରୁ ମ୍ୟାକ୍ସିମମ୍ ଏଲିମେଣ୍ଟ କିଏ, ସବୁଠୁ ମ୍ୟାକ୍ସିମମ୍ ନମ୍ବର କିଏ ଚୁଜ୍ କରିବା, କେଉଁଟା ସବୁଠୁ ବଡ଼ ଅଛି ଏମାନଙ୍କ ଭିତରୁ। ତାହେଲେ କେଉଁଟା ସବୁଠୁ ବଡ଼? 26, 26 ହିଁ ହାଏଷ୍ଟ ଅଛି। ତାହେଲେ ହାଏଷ୍ଟ ଏଲିମେଣ୍ଟ ଆମେ ଚୁଜ୍ କରିବା। ଏଠି ହାଏଷ୍ଟ ଏଲିମେଣ୍ଟ 26। ତାହେଲେ ଏଇ 26ରୁ ଏଇ ସବୁ ନମ୍ବର ଗୁଡ଼ା ମାଇନସ୍ କରିକି ଲେଖିବା। ତାହେଲେ 26 ମାଇନସ୍ 8 କେତେ ହେଇଯିବ ଏଇଟା? 18. Next 26 minus 26 0, 26 minus 17 9, 26 minus 11 15, 13, 26 minus 13 13। ଏଇଟା ଯେମିତି ଏଠି ତ କରିପାରିବାନି, ସେଟା କିଛି କରିବାନି। 26 minus 4 22 0, 26 minus 19 7 8 11 7 0 2 16। ତାହେଲେ ସେଇ ହାଏଷ୍ଟ ଏଲିମେଣ୍ଟଟା ସବୁ ଗୁଡ଼ାରୁ କ'ଣ କଲେ, ସବଟ୍ରାକ୍ଟ କରିଦେଲେ। ଏବେ ଇଏ କନଭର୍ଟ ହେଇଗଲା ମିନିମମ୍ ଟାଇପ୍କୁ କନଭର୍ଟ ହେଇଗଲା। ତାହେଲେ ମିନିମମ୍ ଟାଇପ୍ କନଭର୍ଟ ହେଇସାରିଲା ପରେ କ'ଣ କରିବା? ସେମିତି ରୋ ରିଡକ୍ସନ୍, ଏବେ ହଙ୍ଗାରିଆନ୍ ମେଥଡ଼ ୟୁଜ୍ କରିପାରିବା। ତାହେଲେ ଏଠି 0 ଅଛି, 0 ଅଛି, ଏଠି 0 ନାହିଁ, ତାହେଲେ ଏଠି 7 ମାଇନସ୍ କରିବା ପାଇଁ ପଡ଼ିବ। ତାହେଲେ ରୋ ରିଡକ୍ସନ୍ ଏବେ କରିବା। ତାହେଲେ ରୋ ରିଡକ୍ସନ୍ ହେଲେ 18 0 9 15, ଏଠି ମିନିମମ୍ ଏଠି ତ ଅଛି 0, ଏହା ଜାଗାରେ କେତେ ଲେଖିଦେବା? ଇନଫାଇନାଇଟ୍ 22 0, ଏଠି 7 ମାଇନସ୍ ହେବ, ତାହେଲେ ଇନଫାଇନାଇଟ୍ ମାଇନସ୍ 7 ଇନଫାଇନାଇଟ୍, ଏଇଟା 0 1 4, ଏଠି 0 ଅଲରେଡ଼ି ଅଛି, 7 0 2 16। କଲମରେ ଦେଖିବା ସବୁରେ 0 ଅଛି ନା ନାହିଁ, ଦୁଇଟା କଲମରେ ନାହିଁ, ତାହେଲେ କଲମ ରିଡକ୍ସନ୍ ପୁଣି କରିବା ପାଇଁ ପଡ଼ିବ। ତାହେଲେ କଲମ ରିଡକ୍ସନ୍ କେତେ ହେବ? ଏଠି 7 ମିନିମମ୍ ଏଲିମେଣ୍ଟ, ତାହେଲେ 7 ମାଇନସ୍ କଲେ 11 6 infinite 0 0 infinite 0 0। Next ଏଠି 1 ମିନିମମ୍ ଏଲିମେଣ୍ଟ, ତାହେଲେ 8 20 1 0 1, ନେକ୍ସଟ ହେଲା 15 0 4 16। ତାହେଲେ ଏବେ ଆସାଇନ୍ କରିବା, ରୋ ରିଡକ୍ସନ୍ କଲମ ରିଡକ୍ସନ୍ ସରିଲା। ତାହେଲେ ଏଠି ଗୋଟେ 0 ଅଛି, ଇଏ ଆସାଇନ୍ ହେଇଗଲା, ଏ ଦୁଇ ଜଣ କ୍ୟାନସଲ୍ ହେଇଗଲେ। ଏଠି ସେମିତି ଗୋଟେ 0 ଅଛି, ଇଏ ଆସାଇନ୍ ହେଇଗଲା। ଏଠି ବି ଏବେ ଗୋଟେ 0 ଅଛି, ଆସାଇନ୍ ହେଇଗଲା। ଏଠି ବି ଗୋଟେ 0 ଆସାଇନ୍ ହେଇଗଲା। ତାହେଲେ ଆମର କ'ଣ ଟାସ୍କ କାହାକୁ ଗଲା?
J1 ଗଲା W2କୁ, J2 ଗଲା W4କୁ, J3 ଗଲା W3କୁ, ଆଉ J4 ଗଲା W1କୁ। ଆଉ ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ହେବ? ଏଠି ମ୍ୟାକ୍ସିମମ୍ କାଟୁଛେ ତ ଏଇଟା ମ୍ୟାକ୍ସିମମ୍ ବାହାରିବ। ୟାକୁ କ୍ୱେଶ୍ଚନ୍ ଯେଉଁଟା କାଟିଥିଲେ ମିନିମମ୍ ଏ ପ୍ରୋବ୍ଲେମ୍ରେ କାଟିଥିଲେ, ତ ୟାର ମ୍ୟାକ୍ସିମମ୍ କ'ଣ ହେବ? J1 W2, J1 W2, ତାହେଲେ 26 plus J2 W4, 26 plus J3 W3, 18 plus J4 W1, 19। ତାହେଲେ ଏଡ୍ କଲେ ଆମେ ପାଇବା 52 plus 18 plus 19, 89। ତାହେଲେ ଏଇଟା ମ୍ୟାକ୍ସିମମ୍। ତ ଏ ଟାଇପ୍ର ମ୍ୟାକ୍ସିମମ୍ ଦେଇଥିଲେ ମ୍ୟାକ୍ସିମମ୍ କାଢ଼ିପାରିବା। ଫାର୍ଷ୍ଟ କ'ଣ କଲେ? ମିନିମାଇଜେସନ୍ କନଭର୍ଟ କଲେ, ତାପରେ ହଙ୍ଗାରିଆନ୍ ମେଥଡ଼ ଯେମିତି ୟୁଜ୍ କରୁଥିଲେ ସେମିତି ୟୁଜ୍ କଲେ। ନେକ୍ସଟ ଆମେ ଦେଖିବା ଅନବାଲାନ୍ସଡ ଆସାଇନମେଣ୍ଟ ପ୍ରୋବ୍ଲେମ୍। ତାହେଲେ ଏଠି ବାଲାନ୍ସଡ ନଥିବ, ଅନବାଲାନ୍ସଡ ମାନେ କ'ଣ? Number of rows is equal not equal to number of column. ଏଠି ନମ୍ବର ଅଫ୍ ଜବ୍ସ କେତେ ଅଛି? 4, ଆଉ number of which is not equal to number of workers. Number of workers କେତେ ଅଛି? 5। ତାହେଲେ ଏଠି ନମ୍ବର ଅଫ୍ ଜବ୍ 4 ଅଛି, ନମ୍ବର ଅଫ୍ ୱାର୍କର୍ସ 5 ଅଛି। ତାହେଲେ ସମସ୍ତେ ଗୋଟେ ଜବ୍ ପାଇବେନି, ଗୋଟେ ୱାର୍କର ଏମିତି ରହିଯିବ ଯିଏକି ଜବ୍ ପାଇବନି। ତାହେଲେ ଏଇ ଟାଇପ୍ର ଆସାଇନମେଣ୍ଟ ପ୍ରୋବ୍ଲେମକୁ ଆମେ କୁହେ ଅନବାଲାନ୍ସଡ ଆସାଇନମେଣ୍ଟ ପ୍ରୋବ୍ଲେମ୍। ତାହେଲେ ଏଇ ଟାଇପ୍ର ଆସାଇନମେଣ୍ଟ ପ୍ରୋବ୍ଲେମ୍ ଆମେ କେମିତି ସଲ୍ଭ କରିପାରିବା? ଆମକୁ ଗୋଟେ ଏଠି କ'ଣ ଜବ୍ ଗୋଟେ କମ୍ ଅଛି, ତ ଜବ୍ଟା କ'ଣ ରରେ ଥିଲା, ତାହେଲେ ଆମକୁ ଗୋଟେ ଡମି ର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ପଡ଼ିବ। ତାହେଲେ ଏଠି ଆମେ ଗୋଟେ ଡମି ର ଇଣ୍ଟ୍ରୋଡ୍ୟୁସ୍ କରିବା। ତାହେଲେ J5 suppose J5 ଗୋଟେ ଆମେ ଡମି ର ଇଣ୍ଟ୍ରୋଡ୍ୟୁସ୍ କଲେ, ଆଉ ତାର କଷ୍ଟ କ'ଣ ରଖିଲେ? ତାର କଷ୍ଟ ସବୁ 0 0 ରହିଲା। ଯଦି ୱାର୍କର କମ୍ ଥାନ୍ତା, ଜବ୍ ଅଧିକା ଥାନ୍ତା, ତାହେଲେ ସେଇ ଅନୁସାରେ ଡମି କଲମ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତେ, ତାର ସବୁ 0 ରଖିଥାନ୍ତେ। ତାହେଲେ ଏଠି ଫାର୍ଷ୍ଟ ଆମକୁ ଅନବାଲାନ୍ସ ଟୁ ବାଲାନ୍ସ କରିବା ପାଇଁ ପଡ଼ିବ। ଏବେ ଇଏ ବାଲାନ୍ସ ଅଛି, Ji is equal to Wi, ଯେତେଟା ଜେ ଅଛି, ଯେତେଟା ଜବ୍ ଅଛି ସେତିକି ୱାର୍କ ଅଛି, ଦୁଇଟା ସାରା ଆମର 5। Number of job is equal to number of workers ଏବେ ହେଇଗଲା। ବାକି ଏଇ ଜବ୍ଟା କ'ଣ ଡମି ଜବ୍, ମାନେ ଏଇଟା କିଛି ଜବ୍ ପାଉନି, ଆମେ ଜଷ୍ଟ ଆସାଇନମେଣ୍ଟ ପ୍ରୋବ୍ଲେମକୁ ବାଲାନ୍ସ କରିବା ପାଇଁ ୟାକୁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ। ତାହେଲେ ଏବେ ଯେମିତି କରୁଥିଲେ ସେମିତି କରିବା। ତାହେଲେ ଏଠି ର ରିଡକ୍ସନ୍ ଷ୍ଟାର୍ଟ କଲେ କ'ଣ 5 ମାଇନସ୍ କରିବା ସବୁଗୁଡ଼ାରୁ ମିନିମମ୍ ଏଲିମେଣ୍ଟ ଅଛି। ତାହେଲେ ଏଇଟା କେତେ ହେଇଯିବ? 5 0 8 10 11। ଏଠି ମିନିମମ୍ 3, ତାହେଲେ 0 6 15 13 3। ଏଠି ମିନିମମ୍ 2, ତାହେଲେ 8 5 0 0 0। ଏଠି ମିନିମମ୍ 7 0 4 2 0 5। ଏଠି ସବୁଗୁଡ଼ା 0 0 0 0 0 ଅଛି। କଲମରେ ତ ଅଲରେଡ଼ି ସବୁଗୁଡ଼ା 0 ଅଛି, ତ କଲମ ରିଡକ୍ସନ୍ ଦରକାର ହେବନି। ଏବେ ତାହେଲେ ଆମେ ଡାଇରେକ୍ଟ ଆସାଇନ୍ କରିବା। ତାହେଲେ ଏଠି ଗୋଟେ ଅଛି, ଏଠି ଆସାଇନ୍ କଲେ ଇଏ କଟ୍ ହେଇଯିବ। ନେକ୍ସଟ ଏଠି ବି ଗୋଟେ 0 ଅଛି, ଆସାଇନ୍ କଲେ ତାହେଲେ ଏ ଦୁଇ ଜଣ କଟ୍ ହେଇଯିବେ। ଏଠି ତିନିଟା 0 ଅଛି, ଆସାଇନ୍ କରିପାରିବାନି। ଏଠି ଗୋଟେ 0 ଅଛି, ଆସାଇନ୍ କରିପାରିବା, ତାହେଲେ ଇଏ କଟ୍ ହେଇଯିବ, ଇଏ କଟ୍ ହେଇଯିବ। ନେକ୍ସଟ ଏଠି ଦୁଇଟା 0 ଆସାଇନ୍ କରିପାରୁନେ, ଏଠି ବି ଦୁଇଟା 0 ଆସାଇନ୍ କରିପାରୁନେ, ତାହେଲେ ହେଇପାରୁନି। ତାହେଲେ ଆମକୁ 0 କନେକ୍ଟ କରିକି କରିବା ପାଇଁ ପଡ଼ିବ ସେଇ ମେଥଡ଼ରେ। ତାହେଲେ କ'ଣ କରିବା? ମ୍ୟାକ୍ସିମମ୍ 0 କେଉଁଠି ଅଛି? ଏଠି ତିନିଟା 0 ଅଛି, କନେକ୍ଟ କଲେ ଏଇଠି ତିନିଟା ଜିରୋ ଅଛି, କନେକ୍ଟ କଲେ। ନେକ୍ସଟ ଏଇଠି ତିନିଟା ଜିରୋ ଅଛି, କନେକ୍ଟ କଲେ। ଏଇଠି ତ ହାଏଷ୍ଟ ଜିରୋ ଅଛି, ଇଏ ସିଓର କନେକ୍ଟ ହେବ। ନେକ୍ସଟ ଆଉ କିଏ ରହିଗଲା? ଇଏ। ତାହେଲେ ଆଇଦର ୟାକୁ କନେକ୍ଟ କରିପାରିବା, ନହେଲେ ୟାକୁ କନେକ୍ଟ କରିପାରିବା। ଏଇଠି ମ୍ୟାକ୍ସିମମ୍ ଜିରୋ ହେଉଛି ଦୁଇଟା, ସେଥିପାଇଁ ୟାକୁ ହିଁ କନେକ୍ଟ କରିବା, କାହିଁକିନା ଏଇଠି ଦୁଇଟା ଜିରୋ ରହୁଛି। ଯେମିତି ଆମର ମ୍ୟାକ୍ସିମମ୍ ଜିରୋ କନେକ୍ଟ ହେବ। ୟାକୁ କରିଥିଲେ ହେଇନଥାନ୍ତା, କ'ଣ ପାଇଁ ନା ଏଇଠି ଗୋଟେ ଜିରୋ ହେଉଛି କନେକ୍ଟ। ତାହେଲେ ଏବେ କ'ଣ କରିବା? ଯେଉଁମାନେ ଲାଇନ୍ରେ ଆସିନାହାନ୍ତି ସେମାନଙ୍କ ଭିତରେ ମିନିମମ୍, ତାହେଲେ ମିନିମମ୍ କିଏ? ଟୁ। ତାହେଲେ ଟୁ ଏଗୁଡ଼ାରେ ସବୁ ମାଇନସ୍ କରିବା। ଆଉ ଜାଗାରେ ଲାଇନ୍ ଅଛି ସେଗୁଡ଼ାରେ କିଛି ମାଇନସ୍ ହେବନି। ଆଉ ଜଙ୍କସନ୍ ପାର୍ଟକା ଜାଗା ଇଣ୍ଟରସେକ୍ଟ କରିଛି ଦୁଇଟା ଲାଇନ୍, ସେଠି ଟୁଟା ପ୍ଲସ୍ ହେବ। ତାହେଲେ ଏଠି କ'ଣ ହେବ? 5 0, 8ରୁ 2 ମାଇନସ୍ ହେବ, ତାହେଲେ 6, ଏଇଟା 10, 9, 0 ସେମିତି as it is, 6 as it is, 15ରୁ 2 minus ହେବ, କ'ଣ ପାଇଁ ଏଠି ଲାଇନ୍ ନାହିଁ, 13, 13 as it is, line ଅଛି, 3ରୁ 2 ମାଇନସ୍ ହେବ 1। ସେମିତି ଏଇଟଟା ଜଙ୍କସନ୍ରେ ଆସିଛି, ତାହେଲେ 2 ଏଡ଼୍ ହେବ, 10, 5 ବି ଜଙ୍କସନ୍ରେ ଆସିଛି, 2 ଏଡ଼୍ ହେବ, 7, 0 as it is, ଏଇଠି 2 ଏଡ଼୍ ହେବ, ଜଙ୍କସନ୍ରେ ଆସିଛି, 0। ନେକ୍ସଟ ଏଠି 0 4 0 0 3, ଏଠି 2 ଏଡ଼୍ ହେବ, ଜଙ୍କସନ୍ରେ ଆସିଛି, 2, ଏଠି ବି 2 ଏଡ଼୍ ହେବ, ଏଠି 0, ଏଠି 2 ଏଡ଼୍ ହେବ, ଏଠି 0। ତାହେଲେ ଏଇଟା ହେଇଗଲା ଆମର ନ୍ୟୁ ଟେବୁଲ୍। ଏବେ ଆସାଇନ୍ କରତେ ଟ୍ରାଏ କରିବା। ତାହେଲେ ଏଠି ଗୋଟେ ଜିରୋ ଆସାଇନ୍ କଲି, କେହି କଟ୍ ହେବନି। ଏଠି ଗୋଟେ ଜିରୋ ଆସାଇନ୍ କଲି, ଇଏ କଟ୍ ହେଇଯିବ। ଏଠି ଗୋଟେ ଜିରୋ ଆସାଇନ୍, ନା ଗୋଟେ ଜିରୋ ନାହିଁ, ଦୁଇଟା ଅଛି। ତାହେଲେ ଏଠି ଆସାଇନ୍ କରିପାରିବାନି, ଦୁଇଟା ଜିରୋ ଅଛି। ସେମିତି ଏଠି ବି ଦୁଇଟା ଜିରୋ ଅଛି, ଆସାଇନ୍ କରିହେବନି। ଏଠି ବି ଦୁଇଟା ଜିରୋ ଅଛି, ଆସାଇନ୍ କରିହେଉନି। ଏବେ କଲମରେ ଦେଖିବା। ତାହେଲେ ଏଇ କଲମରେ ତିନିଟା ଜିରୋ ଆସାଇନ୍ କରିହେଉନି, ଏଇ କଲମରେ ଗୋଟେ ଜିରୋ ଆସାଇନ୍ କରିହେଉଛି। ତାହେଲେ ଏଇ କଲମରେ ଆସାଇନ୍ କଲେ, ତାହେଲେ ଏଠି ଆସାଇନ୍ କରିପାରିବାନି। ନେକ୍ସଟ ହେଲା ଏଇ କଲମରେ ଦୁଇଟା ଜିରୋ ଆସାଇନ୍ କରିପାରୁନେ। ଏବେ ଯଦି ପୁଣି ରୋରେ ବି ଦେଖିବା ପାଇଁ ଚାହିଁବା, ତାହେଲେ ବି ଆସାଇନ୍ ହେଇପାରୁନି। ତାହେଲେ ପୁଣି ମେଥଡ଼ ଆମକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତାହେଲେ ପୁଣି ସେଇ ଷ୍ଟେପ୍ ରିପିଟ୍ କରିବା, ମ୍ୟାକ୍ସିମମ୍ ଜିରୋକୁ ଆମେ କନେକ୍ଟ କରିବା। ଏଠି ଦୁଇଟା ଜିରୋ ଅଛି, କନେକ୍ଟ ହେବ। ନେକ୍ସଟ ହେଲା ଏଠି ଗୋଟେ ଜିରୋ, ଇଆଡ଼େ କନେକ୍ଟ କଲେ ବି ଗୋଟେ ଜିରୋ, ଏଇଠି ଦୁଇଟା ଜିରୋ ଅଛି, ଇଏ ଗୋଟେ କନେକ୍ଟ ହେବ। ନେକ୍ସଟ ଏଇଟା ଇଆଡ଼ୁ କନେକ୍ଟ କଲେ ବି ହେବ, ଇଆଡ଼ୁ କନେକ୍ଟ କଲେ ବି ହେବ। ତାହେଲେ ଆମେ ଏମିତି କରିଦେଉଛେ, କାହିଁକିନା ଏଠି ଦୁଇଟା ସାରରେ ଗୋଟେ ହିଁ ଜିରୋ ଥିଲା। ତାହେଲେ ଏବେ ପୁଣି ମିନିମମ୍ ଏଲିମେଣ୍ଟ କିଏ? ଟୁ। ତାହେଲେ ସେମିତି ଟୁ ସବଟ୍ରାକ୍ଟ କରିବା, ତାହେଲେ କେତେ ହେଇଯିବ? ଏଇଟା ଜଙ୍କସନ୍ ହେଉଛି, ତାହେଲେ ଟୁ ଏଡ଼୍ ହେବ, 7 0, ଏଠି ଟୁ ଏଡ଼୍ ହେବ, 8 10 11। ନେକ୍ସଟ ଏଠି 0, 2 ମାଇନସ୍ ହେବ, 4 13 11 1, 10, 2 ମାଇନସ୍ ହେବ, 5 0 0 0, ଏଠି ଟୁ ଏଡ଼୍ ହେବ, 2। ନେକ୍ସଟ ଏଠି 4, ଏଠି ଟୁ ଏଡ଼୍ ହେବ, 0, 2 ଏଡ଼୍ ହେବ, 5, ଏଠି 2, ଏଠି 2 ମାଇନସ୍ ହେବ, 0 0 0 0। ତାହେଲେ ହେଇଗଲା। ନେକ୍ସଟ ଆସାଇନ୍ କରତେ ଟ୍ରାଏ କରିବା। ତାହେଲେ ଏଠି ଗୋଟେ ଜିରୋ ଥିଲା, ଆସାଇନ୍ ହେଲା, ଇଏ କଟ୍ ହେଇଯିବ। ଏଠି ଗୋଟେ ଜିରୋ ଅଛି, ଆସାଇନ୍ ହେବ। ଏଠି ଆସାଇନ୍ କରିପାରିବାନି। ଏଠି ଗୋଟେ ଜିରୋ ଅଛି, ଆସାଇନ୍ ହେବ, ଇଏ କଟ୍ ହେବ, ଇଏ କଟ୍ ହେବ।
ତାହେଲେ ଆଉ ଗୋଟେ ସପୋଜ ପ୍ରୋବ୍ଲେମ୍ ଦେଇଛି। ତାହେଲେ ଏଠି କ'ଣ, ଏଠି ନମ୍ବର ଅଫ୍ ଜବ୍ସ କେତେ ଅଛି? 4, ଆଉ ନମ୍ବର ଅଫ୍ ୱାର୍କର୍ସ ଅଛି 3। ତାହେଲେ ଏ ଦୁଇ ଜଣ କ'ଣ ଇକ୍ୱାଲ୍ ନାହାନ୍ତି। ତାହେଲେ ଏଇଟା ବି ଅନବାଲାନ୍ସଡ ଅଛି। ବାକି ଏଠି ୱାର୍କର କମ୍ ଅଛନ୍ତି, ତ ଏଠି କଲମ୍ ଗୋଟେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେବ। ୟାକୁ କେସ୍ରେ କ'ଣ ରୋ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତାହେଲେ ଏଠି ଯଦି ଆମେ W4 ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା, ଡମି କଲମ୍ ଗୋଟେ, ୟାର ଭ୍ୟାଲୁ ସବୁ କ'ଣ 0 0 ଆସାଇନ୍ କରିବା। ତାହେଲେ ଏବେ number of row is equal to number of columns balanced ହେଇଗଲା। ତାହେଲେ ଏବେ ହଙ୍ଗେରିଆନ୍ ମେଥଡ଼ କଣ୍ଟିନ୍ୟୁ କରିପାରିବା। ତାହେଲେ ଏବେ ସବୁ ରୋରେ ଗୋଟେ ଗୋଟେ ଜିରୋ ଅଛି, ଫାର୍ଷ୍ଟ ରୋରେ ବି, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତାହେଲେ ରୋ ରିଡକ୍ସନ୍ ଦରକାର ହେବନି, ଖାଲି କଲମ୍ ରିଡକ୍ସନ୍ କରିବା। ତାହେଲେ କଲମ୍ ରିଡକ୍ସନ୍ କଲେ କେତେ ହେବ? ଏଇ କଲମ୍ରେ ମିନିମମ୍ ଏଲିମେଣ୍ଟ କେତେ? 19। ତାହେଲେ 0 4, 19 ମାଇନସ୍ କଲେ 26, 9। ସେମିତି ଏଠି ମିନିମମ୍ କେତେ? 30। ତାହେଲେ 6 7 0 10। ଏଠି ମିନିମମ୍ ହେଲା 16, 9 0 9 14। ତ ଅଲରେଡ଼ି ଜିରୋ ଅଛି ସବୁଗୁଡ଼ା। ତାହେଲେ କଲମ୍ ରିଡକ୍ସନ୍ ହେଇଗଲା। ଏବେ କ'ଣ ଆସାଇନ୍ କରିବା, ଦେଖିବା ଆସାଇନ୍ ହୋଇପାରୁଛି ନା ନାହିଁ। ତାହେଲେ ଏଠି ଗୋଟେ ନାହିଁ, ଦୁଇଟା ଅଛି, ଏଠି ବି ଦୁଇଟା ଅଛି, ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ଏଇଠି ଫାର୍ଷ୍ଟ ଆସାଇନ୍ ହେଇଗଲା। ତାହେଲେ ଇଏ କ୍ୟାନସଲ୍, ଇଏ କ୍ୟାନସଲ୍ ଆଉଟ୍, କ୍ୟାନସଲ୍ ଆଉଟ୍। ଏବେ ଏଠି ଗୋଟେ ହିଁ ଅଛି, ଆସାଇନ୍ ହେଇଯିବ। ଏଠି ବି ଗୋଟେ ଅଛି, ଆସାଇନ୍ ହେଇଯିବ। ଏଠି ବି ଗୋଟେ ଅଛି, ଆସାଇନ୍ ହେଇଯିବ। ତାହେଲେ ୱାର୍କ କାହାକୁ ଆସାଇନ୍ ହେଲା? J1ଟା ଆମର ଆସାଇନ୍ ହେଲା W1କୁ, J2ଟା W3କୁ, J3ଟା W2କୁ ଆଉ J4ଟା W4କୁ। ଆଉ ମିନିମମ୍ କଷ୍ଟ କେତେ ଆସିବ? ତାହେଲେ ଯେଉଁଟା 19 ପ୍ଲସ୍ 16 ପ୍ଲସ୍ କେତେ? 30 ପ୍ଲସ୍ ଏଇଟା ତ ଜିରୋ ଡମିଟା, ତାହେଲେ କେତେ? 30, 40, 49, 55। ଏଇଟା 16 ନା, ତାହେଲେ 65। ତାହେଲେ 65 ଆସିବ ମିନିମମ୍ କଷ୍ଟ। ତାହେଲେ ଏଇ ଟାଇପ୍ର ଆମେ କାଢ଼ିପାରିବା, ଡମି ରୋ, ଡମି କଲମ୍ କିମ୍ବା ଡମି ରୋ ଇଣ୍ଟ୍ରୋଡ୍ୟୁସ୍ କରିକି ବାଲାନ୍ସ କରିକି ସଲ୍ଭ କରିପାରିବା। ନେକ୍ସଟ ଆମେ ଦେଖିବା ଆସାଇନମେଣ୍ଟ ପ୍ରୋବ୍ଲେମର ଫ୍ଲୋ ଚାର୍ଟଟା କେଉଁ ଟାଇପ୍ର କରିବା, କେମିତି ଥିଲେ। ତାହେଲେ ଫାର୍ଷ୍ଟ କ'ଣ, set up cost table of the problem, ମାନେ ଆସାଇନମେଣ୍ଟ ପ୍ରୋବ୍ଲେମଟା ଫର୍ମୁଲେଟ୍ କରିବା ଫାର୍ଷ୍ଟ। ତାପରେ ଦେଖିବା it is maximization or minimization type. ଯଦି ମ୍ୟାକ୍ସିମାଇଜେସନ୍ ହେଇଥିବ ତାହେଲେ କ'ଣ କରିବା? Convert into minimization problem by subtracting all the element from the largest element of the cost table. ତାହେଲେ ଦେଖିଲେ ଯେମିତି ମ୍ୟାକ୍ସିମାଇଜେସନ୍ ହେଲେ ତାକୁ ଫାର୍ଷ୍ଟ କ'ଣ ମିନିମାଇଜେସନ୍ କରିବା ପାଇଁ ପଡ଼ିବ। ଆଉ ଯଦି ମିନିମାଇଜେସନ୍ ହେଲା ପରେ ମିନିମାଇଜେସନ୍ ଆସିଗଲା, ତାହେଲେ ମ୍ୟାକ୍ସିମାଇଜେସନ୍ ଯଦି ନ, ତାହେଲେ ନେକ୍ସଟ ଷ୍ଟେପ୍କୁ ଯିବା, ନହେଲେ ପୁଣି ମିନିମାଇଜେସନ୍ କରିକି ନେକ୍ସଟ ଷ୍ଟେପ୍କୁ ଆସିବା। ତାହେଲେ ମିନିମାଇଜେସନ୍ କରିକି ନେକ୍ସଟ ଷ୍ଟେପ୍କୁ ଆସିଲେ ତାପରେ ଚେକ୍ କରିବା ଏଇଟା ବାଲାନ୍ସ ଅଛି ନା ନାହିଁ। Is it balance problem? ଯଦି ବାଲାନ୍ସ ଥିବ ତାହେଲେ କଣ୍ଟିନ୍ୟୁ କରିବା, ଯଦି ନଥିବ କ'ଣ କରିବା? ଡମି ରୋ କିମ୍ବା ଡମି କଲମ୍ ଯାହା ଦରକାର ହେବ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିବା। ତାପରେ ଯେମିତି କରିବା କଥା ଡମି ରୋ କିମ୍ବା ଡମି କଲମ୍ ଇଣ୍ଟ୍ରୋଡ୍ୟୁସ୍ କରିକି ବାଲାନ୍ସ କରିଦେବା। ତାହେଲେ ବାଲାନ୍ସ ହେଲା ପରେ କ'ଣ ପାଇବା? We obtain reduce cost table. ତାହେଲେ କଷ୍ଟ ଟେବୁଲ୍ ପାଇଲା ପରେ ଆମେ ସେଇ ଫର୍ମାଟ୍ କରିବା, ମାନେ ସବୁ ନମ୍ବର ରୋରେ ଲୋଏଷ୍ଟ ନମ୍ବର ସବଟ୍ରାକ୍ଟ କରିବା, କଲମରେ ସବୁ ନମ୍ବର ସବଟ୍ରାକ୍ଟ କରିବା, ତାପରେ କଣ୍ଟିନ୍ୟୁ କରିବା ଆମ ମେଥଡ଼ ଯେତେ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ପାର୍ଟିକୁଲାର ଗୋଟେ ଗୋଟେ ଆସାଇନ୍ କରି ସାରିନେ। ତ ଏଇଟା ହେଲା ଆସାଇନମେଣ୍ଟ ପ୍ରୋବ୍ଲେମର ଫ୍ଲୋ ଚାର୍ଟ। ନେକ୍ସଟ ଆମେ କିଛି ଆପ୍ଲିକେସନ୍ ଅଫ୍ ଦେଖିବା assignment problem of some application of assignment problem. ତାହେଲେ କ'ଣ କ'ଣ ୟୁଜ୍ କରେ? ଭେହିକଲ୍ ରୁଟିଂ ପ୍ରୋବ୍ଲେମରେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ୟୁଜ୍ ହୁଏ। Time table problems, allocate teacher to class, କେଉଁ ଟିଚରକୁ କେଉଁ କ୍ଲାସ୍ ଦେବା ତା ପାଇଁ assignment problem. Bidding problems, assign contracts to bidder based on price, କାହାକୁ କ'ଣ କାମ ଦେବା, ବିଲ୍ଡିଂ ୱାର୍କ ଏକା ଥିବ କି ଗୋଟେ ଜାଗାରେ ବିଡ଼ିଂ ହେଉଥିବ, ସେ ଟାଇପ୍ର କେସ୍ରେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ୟୁଜ୍ ହେବ। ମେସିନ୍ ସିଡ୍ୟୁଲିଂ ପ୍ରୋବ୍ଲେମ୍ରେ ୟୁଜ୍ ହେବ, ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ରେ ୟୁଜ୍ ହେବ, ଏମିତି ଆହୁରି କିଛିରେ ବି ହେଇପାରିବ। ତ ଏଗୁଡ଼ା ସବୁ common examples of assignment problem. ତ ଆମର ଖାଲି ଟ୍ରାଭେଲିଂ ସେଲ୍ସମ୍ୟାନ୍ ଗୋଟେ ସ୍ପେଶାଲ କେସ୍ଟା ଅଛି, ଏଇଟା ନେକ୍ସଟ ଦେଖିବା ସିଲାବସ୍ରେ। ନେକ୍ସଟ ଆମେ ଦେଖିବା ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍। ତାହେଲେ ଏଇଟା କ'ଣ ଗୋଟେ special case of assignment problem. ଏଠି ଏକ୍ସଟ୍ରା ରେଷ୍ଟ୍ରିକ୍ସନ୍ କ'ଣ ରୁହେ? ହେଲା going from X place to X place is not allowed. ମାନେ obviously same ଜାଗାରୁ ଜଣେ ସେମ୍ ଜାଗାକୁ ଯାଇପାରିବନି। ଯଦି ସପୋଜ A B C D E ଅଛି, ଏଠି ବି A B C D E ଅଛି, ତାହେଲେ ଜଣେ ଏ ରୁ ଏ କୁ ଯାଇପାରିବନି। ଯଦି ବି ଏଠୁ ଯିବ, ଏହାର କଷ୍ଟଟା କେତେ ଆମେ ଇନଫାଇନାଇଟ୍ ଆସାଇନ୍ କରିଦେବା, ଯେମିତି ସେ ଯାଇପାରିବନି, କିମ୍ବା କ୍ରସ୍ କରିଦେବା, ମାନେ ଏଇଟା ରେଷ୍ଟ୍ରିକ୍ସନ୍ ଟାଇପ୍ର ହେଇଯିବ। ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମଟା କ'ଣ? ରେଷ୍ଟ୍ରିକ୍ଟେଡ୍ ଆସାଇନମେଣ୍ଟ ପ୍ରୋବ୍ଲେମ୍ ଟାଇପ୍ର ପ୍ରୋବ୍ଲେମ୍ର ଗୋଟେ କେସ୍ ହେବ। ତାହେଲେ ସେମିତି ବିରୁ ବିକୁ ଜଣେ ଯାଇପାରିବନି, ସିରୁ ସିକୁ ଯାଇପାରିବନି, ଡିରୁ ଡିକୁ ଯାଇପାରିବନି, ଆଉ ଇରୁ ଇକୁ ଯାଇପାରିବନି। ଆଉ ଏଗୁଡ଼ାରେ କ'ଣ କିଛି କଷ୍ଟ, ଏରୁ ବିକୁ ଗଲେ କେତେ କଷ୍ଟ ଗୋଟେ ଆସାଇନ୍ ହେଇଥିବ, ଏରୁ ସିକୁ ଗଲେ କିଛି କଷ୍ଟ ଆସାଇନ୍ ହେଇଥିବ, ଏରୁ ଡିକୁ ଗଲେ କଷ୍ଟ। ତ ଆମେ କେଉଁଠୁ କେଉଁଠିକୁ ଯିବ ସେଇଟା ଫାଇଣ୍ଡ ଆଉଟ୍ କରିବା ଆସାଇନମେଣ୍ଟ ମେଥଡ଼ ୟୁଜ୍ କରିକି। ଆଉ ଗୋଟେ କ'ଣ କେସ୍ ରହିବ? No places is visited twice before completing the tour. ତାହେଲେ ପୁରା ଆମର ପାଥଟା କମ୍ପ୍ଲିଟ୍ ନ ହେଲା ପର୍ଯ୍ୟନ୍ତ ଦୁଇଟା ପ୍ଲେସ୍କୁ ସେ ଦୁଇ ଟାଇମ୍ସ ଭିଜିଟ୍ କରିବନି। ମାନେ ସପୋଜ୍ ମାନେ ଗୋଟେ ସାଇକ୍ଲିକ୍ ୱେରେ ରୁଟ୍ଟା କମ୍ପ୍ଲିଟ୍ ହେବ। ମାନେ ଏରୁ ଯଦି ସେ ଗଲା ସପୋଜ୍ ସି, ତାହେଲେ ସିରୁ ଡି ଗଲା, ପୁଣି ଡିରୁ ଯଦି ଏ ଆସିଲା, ତାପରେ ଏରୁ ଇ ଗଲା, ତାହେଲେ ଏଇଟା ହେଇପାରିଲାନି, କାହିଁକିନା ପୁଣି ଆଉଥରେ ସେ ଏକୁ ଆସିଗଲା। ଏମିତି ହେବା ଦରକାର, ଏରୁ ସପୋଜ୍ ସି ଗଲା, ସିରୁ ଡି ଗଲା, ଡିରୁ ପୁଣି ଇ ଗଲା, ଇରୁ ବି ଗଲା, ପୁଣି ବିରୁ ଏ। ତାହେଲେ ଏରୁ ଷ୍ଟାର୍ଟ କଲା, ଅଲଗା ଅଲଗା ପ୍ଲେସ୍ ଭିଜିଟ୍ କଲା, ଲାଷ୍ଟରେ ଏରେ ପହଞ୍ଚିଲା। ତାହେଲେ ଏଇଟା ସାଇକ୍ଲିକ୍ we. ଏଇ ଟାଇପ୍ର we ଆମକୁ ଦରକାର। ଏଇ ଟାଇପ୍ର ହେଲେ ହେଇପାରିବନି। ତାପରେ ଇରୁ ସପୋଜ୍ ବି ଯାଇଛି, ତାହେଲେ ଏଇ ଟାଇପ୍ର ହେଲେ ହେବନି, କାହିଁକିନା ମଝିରେ ପୁଣି ଆଉଥରେ ଏକୁ ଭିଜିଟ୍ କଲା। ତାହେଲେ ଏଇ ଟାଇପ୍ର ହେଲେ ଆମେ ରିଜେକ୍ଟ କରିଦେବା, ପୁଣି ଆଉଥରେ ଦେଖିବା ତାର ବେଟର୍ ସଲ୍ୟୁସନ୍ କେମିତି ହେଇପାରିବ। ଏଇ ଟାଇପ୍ର ଆମକୁ ସଲ୍ୟୁସନ୍ ଦରକାର ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ରେ। ମାନେ ଗୋଟେ ସାଇକେଲରେ ହେବ, ସବୁଗୁଡ଼ା ଆମର ପ୍ଲେସେସ୍ କମ୍ପ୍ଲିଟ୍ ହେବ, ଗୋଟେ ବି ରିପିଟେଡ଼୍ ହେବନି। ତାହେଲେ ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ ଆମେ କେଠି ୟୁଜ୍ କରେ? ପୋଷ୍ଟାଲ ଡେଲିଭରିଜ୍, ଆଉ କ'ଣ ହେଇପାରିବ? ସ୍କୁଲ ବସ୍ ରୁଟ୍, ମାନେ ସ୍କୁଲ ବସ୍ ଯେ ରୁଟ୍ରେ ଛାଡ଼ି ଛାଡ଼ିକା ଯିବ, ପୁଣି ଆଉଥରେ ଜଣକା ଘରକୁ ଆଉଥରେ ରିପିଟ୍ ଯିବ ନା, ପୁରା କମ୍ପ୍ଲିଟ୍ କରିକି ଆସିବ। ଏଇଟା କ'ଣ ଭେହିକଲ୍ ରୁଟିଂ ପ୍ରୋବ୍ଲେମ୍ରେ ର କେସ୍, ସେଟା ବି ଟ୍ରାଭେଲିଂ ସେଲ୍ସମ୍ୟାନ୍ ଅଣ୍ଡରରେ ଆସୁଛି। ନେକ୍ସଟ ଆଉ କ'ଣ ହେଇପାରିବ? ମିଲ୍କ ଗିଭିଂ, ମିଲ୍କମ୍ୟାନ୍ ମାନେ ଯେ ମିଲ୍କ ଦିଅନ୍ତି ସବୁ ଘରେ ଘରେ ଯାଇକି, Inspection, etcetera. ତାହେଲେ ଏଗୁଡ଼ା ସବୁ କିଛି ଆପ୍ଲିକେସନ୍ ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ର। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କି ଟାଇପ୍ର ହେଉଛି। ତାହେଲେ ସପୋଜ୍ ଏଇଟା ଗୋଟେ ଦେଇଛି ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମଟା, ତାହେଲେ ଏଇଟା ସଲ୍ଭ କରିବା। TSPଟା ସପୋଜ୍ ଦେଇଛି, ତାହେଲେ ୟାକୁ ସଲ୍ଭ କରିବାର ଅଛି। ତାହେଲେ ଏ କୁ ଯାଇପାରିବନି, ସେଥିପାଇଁ ଏଗାର କଷ୍ଟ ଆସାଇନ୍ କରିନି, ତ ଏଗୁଡ଼ା ଆମେ ଇନଫାଇନାଇଟ୍ କଷ୍ଟ ନେଇ ନେବା। ତାହେଲେ ଯେମିତି ଆମେ ଆସାଇନମେଣ୍ଟ ପ୍ରୋବ୍ଲେମ୍ ସଲ୍ଭ କରେ, ସେଇ ଟାଇପ୍ର ସଲ୍ଭ କରିବା ପାଇଁ ଟ୍ରାଏ କରିବା। ତାହେଲେ ଫାର୍ଷ୍ଟ କ'ଣ କରିବା? Row reduction, A B C D E। ତାହେଲେ ଏଠି ମିନିମମ୍ କିଏ? 1। ତାହେଲେ 1 ମାଇନସ୍ କରିବା, 1 4 6 0। ଏଠି ମିନିମମ୍ 2, ତାହେଲେ 4 ଇନଫାଇନାଇଟ୍ 1 6 0। ଏଠି ମିନିମମ୍ ହେଲା 4, ତାହେଲେ 4 3 ଇନଫାଇନାଇଟ୍ 0 3। ଏଠି ମିନିମମ୍ ହେଲା 4 8 0 2 ଇନଫାଇନାଇଟ୍ 1। ଏଠି ମିନିମମ୍ ହେଲା 1 0 2 1 7 ଇନଫାଇନାଇଟ୍। ନେକ୍ସଟ ସବୁ କଲମରେ 0 ଅଛି ନା ନାହିଁ? ଅଛି, ଅଛି। ଏଇ କଲମରେ ନାହିଁ, ତାହେଲେ କଲମ ରିଡକ୍ସନ୍ ଦରକାର ହେବ। ତାହେଲେ ନେକ୍ସଟ କଲମ ରିଡକ୍ସନ୍ କରିବା। ତାହେଲେ କଲମ ରିଡକ୍ସନ୍ କଲେ B C D E A B C D E। ତାହେଲେ ଏଠି ଇନଫାଇନାଇଟ୍ 4 4 8 0 1 ଇନଫାଇନାଇଟ୍ 3 0 2। ଏଠି ମିନିମମ୍ କିଏ? 1। ଏଠି 0 ନାହିଁ ବୋଲି ମାଇନସ୍ କଲେ 3 0 ଇନଫାଇନାଇଟ୍ 1 0 6 6 0 ଇନଫାଇନାଇଟ୍ 7 0 0 0 0 3 1 ଇନଫାଇନାଇଟ୍। ତାହେଲେ ଏବେ ଆସାଇନ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ ଏଠି ଗୋଟେ 0 ଥିଲା, ଆସାଇନ୍ କରିଦେଲେ, ତାହେଲେ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ଏଠି ଏବେ ଗୋଟେ 0 ଆସାଇନ୍ ହେଇଯିବ, ଇଏ କ୍ୟାନସଲ୍ ଆଉଟ୍ ହେଇଯିବ। ଏଠି ଗୋଟେ 0 ଆସାଇନ୍ ହେଇଗଲା, ଏଠି ଗୋଟେ, ହଁ, ଏଇଟା ଡି ଅଛି ନା? ହଁ, ତାହେଲେ ଏଠି ଗୋଟେ 0 ଆସାଇନ୍ ହେଇଗଲା, ଏଠି ଗୋଟେ 0 ଆସାଇନ୍ ହେଇଗଲା। ତାହେଲେ ଆସାଇନ୍ ତ ହେଇଗଲା, ଏବେ ଦେଖିବା ସାଇକେଲ ଫର୍ମ ହେଉଛି ନା ନାହିଁ। ତାହେଲେ ଆସାଇନମେଣ୍ଟ ଆସାଇନ୍ ହେଇଗଲା। ତାହେଲେ ଏଠି ଏ ଯାଉଛି ଇ କୁ, କିଛି ପ୍ରୋବ୍ଲେମ୍ ନାହିଁ। ଇ ପୁଣି ଯାଉଛି, ଇ ଯାଉଛି ଏ କୁ, ଏ କୁ, ତାହେଲେ ସାଇକେଲ ହେଉନି। ତାହେଲେ ଏଇ ଏ ରୁ ଇ କୁ ହିଁ ଏଇଠି ଇରେ ହିଁ ଏଣ୍ଡ ହେଇଯାଉଛି। ତାହେଲେ ଆମକୁ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତାହେଲେ ଏଠି 0 ବଦଳରେ ଆମେ ନେକ୍ସଟ ମିନିମମ୍କୁ ବି ଆସାଇନ୍ କରିପାରିବା ଯଦି ସାଇକେଲ ଫର୍ମ ନ ହେବ। ଯଦି ସାଇକେଲ ଫର୍ମ ହେଇଗଲା, ତାହେଲେ ସେଇଟା ହିଁ ଆନ୍ସର୍ ହେଇଯିବ ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ର। ତାହେଲେ ଏଠି ଆମେ ଏଠି ହେଇପାରୁନି ସାଇକେଲ। ତାହେଲେ ସେକେଣ୍ଡ ମିନିମମ୍ କିଏ ହେଉଛି? 0 ଛାଡ଼ିଦେଲେ 1। ତାହେଲେ 0 ଆଉ 1କୁ ଆସାଇନ୍ କରିବା। ତାହେଲେ ଆମେ ଏ ରୁ ସପୋଜ୍ ଇ କୁ ଯାଇଥିଲେ, ଇ ରୁ ପୁଣି ଏ ଆସି ଯାଉଛେ। ତାହେଲେ ଆଉଥରେ ଆମେ ଷ୍ଟାର୍ଟ କରିବା, ଆସାଇନ୍ କରିବା। ତାହେଲେ 1 ଆଉ 0କୁ ଆସାଇନ୍ କରିପାରିବା। ଏଠି 1 ଅଛି, 0 ଅଛି, ତାହେଲେ ହେଇପାରୁନି ଆସାଇନ୍। 1ଟାକୁ ବି 0 ଭଳିଆ ଭାବିକି କରିବା। ତାହେଲେ 1ରେ ଆସାଇନ୍ 0ରେ ହେଇପାରିବ। ଏଠି ଦୁଇଟା ଆସାଇନ୍ କରିପାରୁନେ, ଏଠି ବି ଦୁଇଟା ଆସାଇନ୍ କରିପାରୁନେ, ଏଠି ଗୋଟେ 0 ଅଛି, ତାହେଲେ ଏଠି ଆସାଇନମେଣ୍ଟ ହେଲା। ନେକ୍ସଟ ଏଠି ତିନିଟା ଅଛି, ଆସାଇନ୍ ହେଇପାରୁନି। ଏଠି ବି ସେମିତି ଦୁଇଟା ଆସୁଛି, ଆସାଇନ୍ ହେଇପାରୁନି। କଲମ୍ ୱାଇଜ୍ ଦେଖିବା, ଏଠି ଗୋଟେ ହିଁ 0 ଅଛି, ତାହେଲେ ଏଠି ଆସାଇନ୍ ହେବ। ଏଇଠି ଦୁଇଟା ହେଉଛି, ଏଠି ଆସାଇନ୍ ହେଲା ମାନେ ଏଠି ଆସାଇନ୍ ହେଇପାରିବନି। ନେକ୍ସଟ ଏଠି ଦୁଇଟା ଆସୁଛି, ଆସାଇନ୍ ହେଇପାରିବନି। ଏଠି ଦୁଇଟା ଆସୁଛି, ଆସାଇନ୍ ହେଇପାରିବନି। ଏଠି ତିନିଟା ଆସୁଛି, ଆସାଇନ୍ ହେଇପାରିବନି। ତାହେଲେ ଏବେ ଟ୍ରାଏ କରିବା ଗୋଟେ ଜାଗାରେ ଜିରୋକୁ ଆସାଇନ୍ ନ କରିକି ଅଲଗା କିଛିକୁ ଆସାଇନ୍ କରିକି ଟ୍ରାଏ କରିବା। ତାହେଲେ ୱାନ୍କୁ ଆସାଇନ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ ଏରୁ ଆମର ଯେତେବେଳେ ଇକୁ ଯାଉଥିଲେ, ପୁଣି ଇରୁ ଏକୁ ଚାଲି ଆସୁଥିଲେ, ତ ଏରୁ ଇକୁ ଗଲାବେଳକୁ ପ୍ରୋବ୍ଲେମ୍ ହେଉଥିଲା। ତାହେଲେ ଏରୁ ଇକୁ ଯିବାନି। ନେକ୍ସଟ ମିନିମମ୍ କିଏ ଅଛି? ଏଠି ୱାନ୍ ଆସୁଥିଲା, ତ ଏଠି ଗୋଟେ ୱାନ୍ ଅଛି, ତ ୱାନ୍ରେ ଆସାଇନ୍ କରିବା ପାଇଁ ଟ୍ରାଏ କରିବା। ତାହେଲେ ୱାନ୍ରେ ସପୋଜ୍ ଆସାଇନ୍ କଲେ, ତାହେଲେ ଏଠି ଆସାଇନ୍ ହେଇପାରିବନି ଆଉ ଏଠି ଆସାଇନ୍ ହେଇପାରିବନି। ନେକ୍ସଟ ଏଠି ଆସାଇନ୍ କରିପାରୁନେ, ଦୁଇଟା ଜିରୋ ଅଛି। ନେକ୍ସଟ ହେଲା ଏଇଠି ଆସାଇନ୍ ହେଇଯାଉଛି। ତାପରେ ନେକ୍ସଟ କଲମ୍ ୱାଇଜ୍ ଦେଖିବା, ଏଇଟା ଏଇଠି ଆସାଇନ୍ ହେଇଯାଉଛି। ନେକ୍ସଟ ହଉ ଏଇ ଦୁଇଟାରେ ଆସାଇନ୍ ବାକି ରହୁଛି। ତାହେଲେ ଦେଖିବା ଆମେ କେମିତି ଆସାଇନ୍ କଲେ ଏଇଟା ସାଇକ୍ଲିକ୍ ହେଇପାରିବ। ତାହେଲେ ଆମେ ଫାର୍ଷ୍ଟ ଏରୁ ଯାଇଛେ ବିକୁ, ତାପରେ ବିରୁ କେଉଁଠିକୁ ବି ଯାଇନେ, ବିରୁ ଛାଡ଼ି ଦେଇଥିବା। ନେକ୍ସଟ ହେଲା ସିରୁ ଆମେ ଯାଇଛେ ଡିକୁ, ସିରୁ ଯାଇଛେ ଡିକୁ। ନେକ୍ସଟ ଡିରୁ କେଉଁଠିକୁ ବି ଯାଇନେ, ପୁଣି ଇରୁ ଯାଇଛେ ଏ। ତାହେଲେ ଏଇଟା ଯଦି କନେକ୍ଟ କରିଦେବା ବିରୁ ସି, କିମ୍ବା ଯଦି ବିରୁ ଇ, ଯଦି ବିରୁ ଇ ଏଇ ଦୁଇଟା କନେକ୍ଟ ହେବ, ତାହେଲେ ପୁଣି ଇରୁ ଏ ଲୁପ୍ ହେଉନି। ତାହେଲେ ବିରୁ ଯଦି ଆମେ ସିକୁ କନେକ୍ଟ କରିଦେବା, ପୁଣି ସିରୁ ଡି ଅଛି, ଡିରୁ ଇକୁ କନେକ୍ଟ କରିବା, ତାହେଲେ ଇରୁ ଏ, ଏଇଟା ଗୋଟେ ସାଇକ୍ଲିକ୍ ହେଇଯାଉଛି। ତାହେଲେ ଆମେ ଏମିତି କରିପାରିବା, ଏରୁ ବି, ନେକ୍ସଟ ହେଲା ବିରୁ ସି, ତାହେଲେ ଏଇଟା ଆସାଇନ୍ କରିବା, ସିରୁ ଡି, ନେକ୍ସଟ ହେଲା ଡିରୁ ଇ, ଡିରୁ ଇ, ତାହେଲେ ଏଇଟା ହେଲା ଆସାଇନ୍। ତାହେଲେ ଏଇଠି କଷ୍ଟ କେତେ ଆସିବ? ମିନିମମ୍ କଷ୍ଟ ଆସିବ ଏଠି ୱାନ୍ ଜାଗାରେ କେତେ ଅଛି? ଟୁ ପ୍ଲସ୍ ଏଠି କେତେ ଅଛି? ଥ୍ରୀ ପ୍ଲସ୍ ଏଠି ଅଛି ଫୋର୍ ପ୍ଲସ୍ ଏଠି ଫାଇଭ୍ ପ୍ଲସ୍ ଏଇଟା ୱାନ୍, ତାହେଲେ କେତେ ଆସିବ? 9, 10, 13, 15। ତାହେଲେ ମିନିମମ୍ କଷ୍ଟ ଆସିବ 15। ଏଇ ଟାଇପ୍ର ସଲ୍ଭ କରିବା। ଫାର୍ଷ୍ଟ ଆଗେ ଯଦି ନର୍ମାଲ୍ ସଲ୍ଭ ହେଇଗଲା ତ ବହୁତ ବଢ଼ିଆ କଥା, ଆସାଇନମେଣ୍ଟ ପ୍ରୋବ୍ଲେମ୍ ଭଳିଆ ତାହେଲେ ସଲ୍ଭ ହେଇଯିବ। ଯଦି ସଲ୍ଭ କଲା ପରେ ଦେଖିଲେ ସାଇକ୍ଲିକ୍ ଆସୁନି, ତାହେଲେ ସେଇ ଅନୁସାରେ ଆମେ ନେକ୍ସଟ ଯିଏ ମିନିମମ୍ ଥିବ ତାକୁ ଆଉ ଜିରୋକୁ ୟୁଜ୍ କରିକି ଏମିତି ଆସାଇନ୍ କରିବା ପାଇଁ ଟ୍ରାଏ କରିବା, ଯେମିତି ଗୋଟେ ସାଇକେଲ ଫର୍ମେସନ୍ ହେବ। ତ ସେଇ ଟାଇପ୍ର ଯେଟା ସାଇକେଲ ଫର୍ମେସନ୍ ହେଇଯିବ, ସେଇଟା ହିଁ ଆମର ଟ୍ରାଭେଲିଂ ସେଲ୍ସମ୍ୟାନ୍ ପ୍ରୋବ୍ଲେମ୍ର ଆନ୍ସର୍ ହେବ। ଏଇଟା ଟିକେ ନିଜେ ଏମିତି ଭାବିକି କେଉଁଠି କେଉଁଠି କରିବା ପାଇଁ ଚେଞ୍ଜ କରିକି ବି କରିହେବ। ଫାର୍ଷ୍ଟ ଏଠି ଆସାଇନ୍ କଲେ ନା ହେଉନି, ତାହେଲେ ଆଉ କେଠି ଆସାଇନ୍ କରିବା, ସେମିତି ଭାବିକି କରିବା ପାଇଁ ପଡ଼ିବ।